ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଯୁକ୍ତ ଦୁଇ ପରୀକ୍ଷା ସରିଲା, ଖାତା ଦେଖାର ଋତୁ ଆସିଲା, କିନ୍ତୁ ଏହାରି ଭିତରେ ସମସ୍ୟା ମୁଣ୍ଡ ଟେକିଲା। ବର୍ତ୍ତମାନ ସମୟରେ ସ୍ଥିତି ଏମିତି ଯେ 5 ଦିନ ସରିଗଲାଣି, ଯେଉଁଠି 6 ଲକ୍ଷ ଖାତା ଦେଖା ହେବା କଥା ଅନୁମାନ କରାଯାଉଛି। ସୂଚନା ଯାହା ରହିଛି, ଯୁକ୍ତ ଦୁଇ ପରୀକ୍ଷାରେ ଯେତିକି ସଂଖ୍ୟାରେ ଅଧ୍ୟାପକ ଆବଶ୍ୟକ ଖାତା ଦେଖିବା ପାଇଁ, ଦିନକୁ 1,40,000 ଖାତା ଦେଖିବା କଥା ପାଖାପାଖି, କିନ୍ତୁ ବର୍ତ୍ତମାନ ସମୟରେ 6 ଲକ୍ଷ ଖାତା ଦେଖା ଯେଉଁଠି ସରିବା କଥା ସେଠି ସରିଛି ଲକ୍ଷେରୁ କମ୍। ଏପରିକି କୁହାଯାଉଛି 50,000 ଖାତା ବି ଦେଖାଯାଇ ନାହିଁ। ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏ ସମ୍ପର୍କରେ ମୁହଁ ଖୋଲିଥିଲେ, କିନ୍ତୁ ନିବେଦନରେ ତାଙ୍କର କର୍ତ୍ତବ୍ୟ ସେ ସାରି ଦେଇଛନ୍ତି, କେବଳ ଅନୁରୋଧ କରିଛନ୍ତି ଯେ ସହଯୋଗ କରନ୍ତୁ ଅଧ୍ୟାପକ। ହେଲେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ତିଆରି ହୋଇଛି, ସିଏଚଏସଇ କର୍ତ୍ତୃପକ୍ଷ ପ୍ରକୃତରେ ମେ ମାସ ଦ୍ୱିତୀୟ ସପ୍ତାହରେ ବିଜ୍ଞାନର ପରୀକ୍ଷା ଫଳ ବାହାର କରିବାରେ ସମର୍ଥ ହେବେ କି? ମେ ମାସ ଶେଷ ସପ୍ତାହରେ କଳା ଏବଂ ବାଣିଜ୍ୟର ଫଳ ବାହାରି ପାରିବ କି ନା ପ୍ରକୃତରେ ଉଚ୍ଚ ଶିକ୍ଷା ପାଇଁ ଅଭିଳାଷା ରଖିଥିବା ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେବେ ଏବଂ ଏଥିପାଇଁ ସିଧାସଳଖ ସିଏଚଏସଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ ନା ସରକାରଙ୍କୁ ଦାୟୀ କରାଯିବ ନା ଆନ୍ଦୋଳନରତ ଅଧ୍ୟାପକଙ୍କୁ ଦାୟୀ କରାଯିବ? এই ତିନୋଟି ଦିଗ ଭିତରେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଚାଲି ଯାଉଛି କି, ନିଜର ଦାବି ପୂରଣ କରିବା ପାଇଁ ହେଉ କିମ୍ବା ଅପରପକ୍ଷରେ ସରକାର ବେଫିକର ରହିଛନ୍ତି ଏବଂ କାଉନସିଲ ନୀରବ ଦ୍ରଷ୍ଟା ସାଜିଛି। ଯେଉଁ ବିକଳ୍ପର କଥା କୁହାଯାଉଛି, ସେଇ ବିକଳ୍ପ ପ୍ରକୃତରେ କେତେ ଚାହିଦାକୁ ପୂରଣ କରିପାରିବ? ପ୍ରକୃତରେ ସେମାନେ ଖାତା ଦେଖାକୁ ସଠିକତାର ସହିତ, ନିର୍ଭୁଲତାର ସହିତ ସେମାନେ ପୂରଣ କରିପାରିବେ କି? ଏବଂ କେବେ ଖାତା ଦେଖା ସରିବ, କେବେ ଟାବୁଲେସନ ସରିବ ଏବଂ ନିର୍ଭୁଲ ଉପାୟରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାରି ପାରିବ? ଏହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ନା ଉଚ୍ଚଶିକ୍ଷା ବିଭାଗ, ନା ସିଏଚଏସଇ କର୍ତ୍ତୃପକ୍ଷ, ନା ଆନ୍ଦୋଳନରତ ଅଧ୍ୟାପକ ଗୋଟିଏ ଟେବୁଲରେ ବସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ସବୁଠୁ ବଡ଼ କଥା, ଛାତ୍ରଛାତ୍ରୀଙ୍କ କଥା କିଏ ଚିନ୍ତା କରୁଛି? ସରକାର ଚିନ୍ତା କରିବା ଦରକାର ନା କାଉନସିଲ ଚିନ୍ତା କରିବା ଦରକାର ନା ଅଧ୍ୟାପକ ଚିନ୍ତା କରିବା ଦରକାର? এই ବଡ଼ ପ୍ରସଙ୍ଗ ଉପରେ ରହିଛି ବିତର୍କ। ଆମ ସହିତ ସାମିଲ ହୋଇଛନ୍ତି ଆନ୍ଦୋଳନରତ ଅଧ୍ୟାପକଙ୍କ ସଂଘ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ପବିତ୍ର ମାହାଲ ଆମ ସହିତ ସାମିଲ ହୋଇଛନ୍ତି, ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ୍ ଆମ ସହିତ ସାମିଲ ହୋଇଛନ୍ତି, ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି, ଶିକ୍ଷାବିତ୍ ଏବଂ ହାୟର ଏଜୁକେସନ ଟାସ୍କ ଫୋର୍ସରେ ଆଗରୁ କାର୍ଯ୍ୟ କରିଥିଲେ ଶ୍ରୀଯୁକ୍ତ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାହାକୁ କାଠଗଡ଼ାକୁ ଟଣାଯିବା ଦରକାର ପ୍ରକୃତରେ? ଯେଉଁଠି 6 ଲକ୍ଷ ଖାତା ସରିବା ଦେଖା ସରିବା କଥା, ସେଠି ଲକ୍ଷେ ବି ସରିନି, କୁହାଯାଉଛି 50,000ରୁ ବି ଏ ସଂଖ୍ୟା କମ୍।
ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଏଇଟା ଏ ଖାତା ଦେଖା ସମୟରେ ହିଁ ଆନ୍ଦୋଳନ ଆରମ୍ଭ ହେଇନାହିଁ, ଆନ୍ଦୋଳନ ଆଗରୁ ଆରମ୍ଭ ହେଇଛି। ଆଉ ସେମାନେ ସ୍ପଷ୍ଟ କରିଛନ୍ତି, ଅତି ସହଜ ଶବ୍ଦରେ କହିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ମାନେ କଥାବାର୍ତ୍ତାର ସ୍ତରକୁ ଆସନ୍ତି, ତାହେଲେ ସେମାନେ ଆନ୍ଦୋଳନ ଭାଙ୍ଗିବେ, ଖାତା ଦେଖାରେ ସହଯୋଗ କରିବେ। ସରକାର ଯେଉଁ ଅଡ଼ି ବସିଛନ୍ତି ଯେ ସେମାନେ ସେ ଆନ୍ଦୋଳନର ସମସ୍ୟାର ସମାଧାନ କଥା ଚିନ୍ତା କରନ୍ତୁନି, ଏବେ ଖାତା ଦେଖନ୍ତୁ, ଆଉ ଖାତା ଯଦି ନ ଦେଖିବେ ତାହେଲେ ପିଲାଙ୍କ ଆଗରେ ସେମାନେ ଲୋକ ହସା ହେବେ। କିନ୍ତୁ ମୋର ସ୍ଥୂଳ ବୁଦ୍ଧିରେ ମୁଁ କହୁଛି, ଯଦି ପରୀକ୍ଷାର ରେଜଲ୍ଟ ଯଦି ନ ବାହାରିଲା ଠିକ୍ ସମୟରେ, ତାହେଲେ ଆମେ ପ୍ରଥମତଃ CHSEର ଯେଉଁ ବ୍ୟବସ୍ଥା ତାକୁ ବହୁତ ଉଣାମାନର ବୋଲିକିରି ଆମେ ସିଦ୍ଧ କରିଦେଲେ, ଆଉ ତା ପାଇଁ ସରକାର ହିଁ ବେଶୀ ଲୋକ ହସା ହେବେ। କାହିଁକି ସର୍ବଭାରତୀୟ ସ୍ତରରେ ଯେତେବେଳେ ପିଲା ତାଙ୍କର ଉଚ୍ଚ ଶିକ୍ଷା ପାଇଁ ଯାଇପାରିବେନି, ସେତେବେଳେ ସେ ସରକାରକୁ ହିଁ ମୁଖ୍ୟତଃ ଯେ ମୁଖ୍ୟ କର୍ତ୍ତୃପକ୍ଷ ତାଙ୍କୁ ହିଁ ଦାୟୀ କରିବେ। ଆଉ ସେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ ପାଦ ଆଗକୁ ବଢ଼ି ଆସିବା କଥା। ଶିକ୍ଷକମାନେ ତାଙ୍କର ନିହାତି ରୂପେ ଶିକ୍ଷକମାନେ ବି ତାଙ୍କର ପାଦ ଆଗକୁ ବଢ଼େଇବେ, ଆଉ ଦୁଇ ଉଭୟ ପକ୍ଷ ଯଦି ପାଦେ ପାଦେ ଆଗକୁ ନ ବଢ଼ିବେ ତାହେଲେ କେବେ ସମାଧାନ ମିଳିପାରିବ ନାହିଁ।
କିନ୍ତୁ ସିଧାସଳଖ କହିବାକୁ ଗଲେ ଆଜିର ଦିନରେ ଯେଉଁ ସ୍ଥିତି ଉପୁଜିଛି, ଆଜିର ଦିନରେ ଯେଉଁ ସ୍ଥିତି ଅଛି, ସରକାରଙ୍କୁ ହିଁ ଦାୟୀ କରାଯିବ।
ନାଇଁ, ଆଜିର ଦିନରେ ସ୍ଥିତି ପାଇଁ ତ ସରକାରକୁ ହିଁ ଦାୟୀ କରାଯିବ। କାହିଁକି ମୁଁ ଶିକ୍ଷକ ମାନଙ୍କର ଯେଉଁ ବିବୃତ୍ତି ମୁଁ ଶୁଣେ, ସେମାନେ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ପ୍ରସଙ୍ଗଟା ଡିସ୍କସ୍ ହୁଅନ୍ତା, ସେ ଯଦି ତାଙ୍କ ସେମାନେ ସେଟା ସିକ୍ରେଟଲି କହୁନାହାନ୍ତି ଓ ଖୋଲାଖୋଲି କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦିଅନ୍ତେ, କାହିଁକି ଅନ୍ୟମାନଙ୍କର ପ୍ରତିଶ୍ରୁତି ପ୍ରତି ତାଙ୍କର ଭରସା ନାହିଁ, ଓ ଯଦି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତେ, ଏବେ ମଧ୍ୟ ସେମାନେ ଓଭର ଟାଇମ୍ କାମ କରିକିରି ସଟରଡେ ଯେଉଁଟା ଭରଣା କରିବାର ଆବଶ୍ୟକତା ରହିଛି ସେଟା ଭରଣା କରିଦିଅନ୍ତି। ଆଉ ଠିକ ସମୟ
ସେ ତ ପବିତ୍ର ମାଲା, ଏହାରି ଭିତରେ ଯେଉଁ ସୂଚନା ରହିଥିଲା ଯେ ସରକାରଙ୍କ ସ୍ତରରେ ଆପଣମାନଙ୍କ ସହିତ ଆଲୋଚନା ଚାଲିଛି, ପ୍ରକୃତରେ କିଛି ଆଲୋଚନା ଏମିତି ହୋଇଛି କି ଯାହା ସକାରାତ୍ମକ ଦିଗ ସାମ୍ନାକୁ ଆଣିବ?
ନାଇଁ, ଆମ ସହିତ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସହିତ ସରକାର ତରଫରୁ କୌଣସି ଆଲୋଚନା ହେଇନାହିଁ। ତ ରହିଲା ଆଜି ଖାତା ଦେଖାର କଥା, ଆପଣ ଯେଉଁ ଅଙ୍କ କହୁଛନ୍ତି ସେ ଅଙ୍କର ଖେଳକୁ ଯିବାକୁ ମୁଁ ଚାହୁଁନାହିଁ। ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ରଖୁଛି, ଯେ ଆପଣ ଆପାତତଃ ଜାଣନ୍ତୁ ଯେ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଇନାହିଁ।
ଆରମ୍ଭ ହେଇନାହିଁ।
ଯେଉଁ କିଛି ଖାତା ଦେଖାଯାଇଛି, ରିସିଭ୍ କରାଯାଇଛି, କିଛି ଅଧ୍ୟାପକମାନେ ଖାତା ରିସିଭ୍ କରିଛନ୍ତି, କିନ୍ତୁ ତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଯାହା ହେଇଥିବ ଅତି ଆପଣ ଯେଉଁ ସଂଖ୍ୟା କହୁଛେ ସେ ସଂଖ୍ୟା ନୁହଁ। ତେଣୁ ଆମେ ବି ସବୁବେଳେ ସାର୍ ଯେଉଁ କଥା କହୁଥିଲେ, ଆମେ ବି କହିଲୁ, ଆମେ କହୁଛୁ ଯେ ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ, ଆମର ଛାତ୍ର, ଆମର ଛାତ୍ରୀ, ଏବଂ ଆମେ ଜାଣିଛୁ ମାର୍ଚ୍ଚ ଯଦି ମେ ସେକେଣ୍ଡ ୱିକ୍ ହେଇଯିବ, ଆମରି ପିଲାମାନେ ଜାତୀୟ ସ୍ତରରେ ଯେତେ ପ୍ରତିଯୋଗିତା ହେଉଛି ତା ଦେହରେ ଭାଗ ନେଇପାରିବେନି ବା ଉଚ୍ଚଶିକ୍ଷା କରିପାରିବେ ନାହିଁ। ତେଣୁ ସରକାର ଆଜି 4ରୁ ଆଜି 8 ତାରିଖ ହେଇଗଲା, ସରକାର ପୁରା ନୀରବ ବସିଛନ୍ତି ଏବଂ ମଝିକି ଆସୁଛନ୍ତି ଜଣେ ସ୍ୱତନ୍ତ୍ର ସଂସ୍ଥା ଯିଏ ଉଚ୍ଚ ମାଧ୍ୟମିକ ପରିଷଦ। ତାଙ୍କର କାମ ହେଲା କ'ଣ? ସେ +2 ପାଇଁ ଖସଡ଼ା ତିଆରି କରିବେ, ପାଠ୍ୟକ୍ରମ ତିଆରି କରିବେ, ପରୀକ୍ଷା ପରିଚାଳନା କରିବେ, ମୂଲ୍ୟାୟନ କରିବେ, ଫଳ ପ୍ରକାଶ
କିନ୍ତୁ 80,000 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳିବାକୁ ଏମାନଙ୍କୁ ସୁଯୋଗ କିଏ ଦେଉଛି? ସେ ଅଧ୍ୟାପକ ସଂଘ ହୁଅନ୍ତୁ, କାଉନସିଲ ହଉ କିମ୍ବା ସରକାର ହୁଅନ୍ତୁ, 80,000 ଛାତ୍ରଛାତ୍ରୀଙ୍କ ସହିତ
80,000 ନୁହଁ, 3,56,000, 3,56,000।
ପ୍ରଥମ ଦିନରେ ଯଦି ଯୁକ୍ତ ଦୁଇ ବିଜ୍ଞାନ କଥା କେବଳ ଆମେ ଆଲୋଚନା କରିବା, ପ୍ରଥମ ଥର ଯେତେବେଳେ ମେ ସେକେଣ୍ଡ ୱିକରେ କୁହାଗଲା ଯେ ଯୁକ୍ତ ଦୁଇ ବିଜ୍ଞାନର ଫଳ ବାହାରିବ, ଯେଉଁଠି ସେମାନଙ୍କ ପାଇଁ ଏହି ପରୀକ୍ଷାର ଫଳ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ସେ ଏଆଇପିଏମଟି ଦୃଷ୍ଟିକୋଣରୁ କଥା କୁହାଯାଉ କିମ୍ବା ଜେଇ ଆଡଭାନ୍ସ କ୍ଷେତ୍ରରେ କୁହାଯାଉ, ମେ ଶେଷ ୱିକରେ ବାହାରୁଛି କଳା ଓ ବାଣିଜ୍ୟର ପରୀକ୍ଷା ଫଳ, ହୁଏତ ସେଇ ସମୟ ବେଳକୁ ସମାଜ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇଥାଇପାରେ। କିନ୍ତୁ ଏଇ ଯୋଉ 80,000 ଛାତ୍ରଛାତ୍ରୀ ରହିଲେ, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଭବିଷ୍ୟତ ଖେଳ ଖେଳିବାକୁ ଆପଣମାନଙ୍କୁ କିମ୍ବା ସରକାରଙ୍କୁ କିମ୍ବା କର୍ତ୍ତୃପକ୍ଷଙ୍କୁ ଏମାନଙ୍କୁ ଅଧିକାର କିଏ ଦେଉଛି? ଶ୍ରୀଯୁକ୍ତ ପବିତ୍ର ମାହାଲା।
ପିଲାଙ୍କ ସହିତ ଆମେ ଖେଳୁନାହୁଁ ତ ଆମେ
ଆପଣ ଗୋଟିଏ ପଟରେ କହୁଛନ୍ତି ଯଦି ରେଜଲ୍ଟ ନ ବାହାରି ପାରୁଛି ତାହେଲେ ସେମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ
ନିଶ୍ଚିତ। ଇଏ ସରକାର ଆଗକୁ ଆସିବା ଦରକାର। ଆଉ କାହିଁକି ଆମେ ଆନ୍ଦୋଳନ ଆଜି କରିନାହୁଁ, ଆମେ ପରୀକ୍ଷା ପୂର୍ବରୁ ବି ଆନ୍ଦୋଳନ କରିଥିଲୁ। ପରୀକ୍ଷା ପୂର୍ବରୁ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ତାକୁ ଭିତରେ ପାଳନ କରିବା, ଯଥାଶୀଘ୍ର ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ, ପାଳନ କଲେନି। ଆମର ଆନ୍ଦୋଳନ ତ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲାଣି। ଯେତେବେଳେ ଗୋଟେ ଏଭଳି ରାଜ୍ୟରେ, ସାରା ଦେଶରେ ଅନ୍ୟ ଯେତେ ରାଜ୍ୟ ଅଛି, ଉଚ୍ଚଶିକ୍ଷା ପ୍ରସାରକୁ 90% ଉଚ୍ଚଶିକ୍ଷାକୁ ପ୍ରସାର କରୁଥିବା ବେସରକାରୀ ମହାବିଦ୍ୟାଳୟ, ସେ 488 ହଉ 662 ହଉ, ତାଙ୍କର ଅନୁଦାନ ନୀତି ଥାଇ ସେମାନଙ୍କୁ ଅନୁଦାନ ନୀତି, ଅନୁଦାନ ପରିସରଭୁକ୍ତ ନ କରାଯାଇ ବ୍ଲକ ଗ୍ରାଣ୍ଟ ଭଳି ଏକ ପ୍ରଥାକୁ ଲଦି ଦିଆଯାଇଛି।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ସରକାର ଏହି ସମସ୍ୟା ସମ୍ପର୍କରେ ଅବଗତ କି ନାହିଁ? ସରକାର ପ୍ରକୃତରେ ଚାହୁଁଛନ୍ତି କି ନାହିଁ ସମସ୍ୟାର ସମାଧାନ ହେଉ? ଯଦି ପ୍ରକୃତରେ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଚାହୁଁଛି, ମୁଖ୍ୟମନ୍ତ୍ରୀ କାହିଁକି ପ୍ରତିଶ୍ରୁତି ଦେବାକୁ ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ଏହାରି ଭିତରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ବୁଧବାର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଫେରିବେ ନାହିଁ। ତ ବୁଧବାର ପର୍ଯ୍ୟନ୍ତ ସ୍ଥିତି ଏଭଳି ସଙ୍ଗୀନ ଥିବ ଏବଂ ସମସ୍ତେ ନୀରବଦ୍ରଷ୍ଟା ସାଜିଥିବେ। ଆଜିର ଦିନରେ ସ୍ଥିତି ଏଭଳି ରହିବ କି?
ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖେ, ସରକାର ସବୁବେଳେ ପ୍ରୟାସ କରନ୍ତି ଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖରାପ ନ ହଉ।
କିନ୍ତୁ ଏବେ ଲାଗୁନାହିଁ, ଏବେ ଲାଗୁନି ଯେ ପ୍ରକୃତରେ ସରକାର ସେତିକି ସଚେତନ ଅଛନ୍ତି ଏବଂ ସେତିକି ସମ୍ବେଦନଶୀଳ ଅଛନ୍ତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ।
ମତେ କୁହନ୍ତୁ, ଯେତେ କଣ ଆନ୍ଦୋଳନ ଯଦି ଆଜି ଶିକ୍ଷକ ସଂଘ ଅଛନ୍ତି, ଅନ୍ୟାନ୍ୟ କର୍ମୀ ମାନେ ବି ଅଛନ୍ତି, +2 ବ୍ଲକ ଗ୍ରାଣ୍ଟ ଶିକ୍ଷକ ଲେକ୍ଚରର୍ସ ଅଛନ୍ତି, ବ୍ଲଡ ବ୍ୟାଙ୍କ ବାଲା ଅଛନ୍ତି, କଣ ଏତେ ଯେତେ ଆନ୍ଦୋଳନ କଲେ ସବୁ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ସରକାର କରିଦବ?
ତାହେଲେ ରେଜଲ୍ଟ ନ ବାହାରିବ, ରେଜଲ୍ଟ ପ୍ରକ୍ରିୟା ବିଳମ୍ବିତ ହେବ, ସରକାର ୟାକୁ ଦେଖିବେ।
ମୋର ଗୋଟେ କହିବା କଥା ସ୍ୱୟଂ ଭାଇ, ଗୋଟେ କଥା କହୁଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନର ଲଢେଇ ଥିବ ସେତେବେଳେ ଆର୍ମିକୁ ଷ୍ଟ୍ରାଇକ୍ କରିବା କଥା, ବର୍ଷ ଯାକ ବର୍ଷ ତମାମ ଆନ୍ଦୋଳନ କରିବାର ନାହିଁ। ଯୋଉଠି ଆଜି ଏତେ ପିଲାଙ୍କର ଭବିଷ୍ୟତର କଥା, ଆମେ ତ ଶିକ୍ଷକ ସମାଜର ପାଇଁ ଆମେ ଯତ୍ନବାନ, ଆମେ କହୁଛୁ, ସରକାର କହିଛନ୍ତି, ମନ୍ତ୍ରୀ କହିଛନ୍ତି, ଆପଣଙ୍କର ଯୋଉ ଦାବି ତାକୁ ଆମେ ଗ୍ରହଣ କରୁଛୁ, ତା ବିଷୟରେ ତର୍ଜମା କରିବୁ, କିଛି ନା କିଛି ସମସ୍ୟାର ସମାଧାନର ବାଟ କାଢିବୁ। ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ନିଜେ କହିଛନ୍ତି। ତଥାପି ଯଦି ଆମର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଲବାଡ଼ ହେବ, ଏଇଟା ବୋଧେ କେହି ପୁରା ଓଡ଼ିଶାବାସୀ ଏଥିପାଇଁ କ୍ଷମା।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯଦି ଶିକ୍ଷକ ସଂଘ, ଅଧ୍ୟାପକ ସଂଘ ପ୍ରକୃତରେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ, ମୁଖ୍ୟମନ୍ତ୍ରୀ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ଚାହୁଁନାହାନ୍ତି ସମସ୍ୟାର ସମାଧାନ କରିବା ପାଇଁ? ମୁଖ୍ୟମନ୍ତ୍ରୀ କାହିଁକି ସାମ୍ନାକୁ ଆସୁନାହାନ୍ତି ବର୍ତ୍ତମାନ ସମୟରେ ପୁରା ପ୍ରସଙ୍ଗକୁ ନେଇ?
ସରକାର ଗୋଟେ ପ୍ରକ୍ରିୟା, ସରକାର ଗୋଟେ ତନ୍ତ୍ର, ଯିଏ ସରକାରର ସବୁଠାରୁ ଉପରେ ଥିବ ଗୋଟେ ଫାଇଲ ସାଇନ୍ କରିକି ଡିସିଜନ ନିଆଯାଏନି। ପୁରା ତଳ ସ୍ତରରୁ ସବୁ ସମୟରେ ସବୁ ଜାଗାରେ ତର୍କ ବିତର୍କ ହେଇକି ଫାଇନାନ୍ସ କ୍ଲିୟରାନ୍ସ, ଲର କ୍ଲିୟରାନ୍ସ, ସବୁ କ୍ଲିୟରାନ୍ସ ଦରକାର ପଡ଼ିଲେ ବିଧାନସଭାରେ ଆମର ଆଲୋଚନା ଅଛି, ବଜେଟ ସେସନ ଅଛି, ବଜେଟର ବ୍ୟୟବରାଦ ଅଛି, ଗୋଟେ ଅର୍ଥନୈତିକ ପରିଧି ଭିତରେ।
ମତେ ଲାଗୁଛି କ୍ୟାପ୍ଟେନ ମିଶ୍ର, ଆପଣଙ୍କ କଥାରେ ଶିକ୍ଷକ ଅଧ୍ୟାପକ ସଂଘ ଏଥିରେ ଏକମତ ନାହାନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ କିଛି ପ୍ରଶ୍ନ ରଖିବାକୁ ଚାହିଁବେ କ୍ୟାପ୍ଟେନ ମିଶ୍ରଙ୍କୁ?
କ୍ୟାପ୍ଟେନ ମିଶ୍ରଙ୍କୁ ମୁଁ ଅନୁରୋଧ କରିଥିଲି ଅନ୍ୟ ଏକ ଚ୍ୟାନେଲ ମାଧ୍ୟମରେ, ଯେତେବେଳେ ଆମର ଆପଣ ଅନୁରୋଧ କରିଥିଲେ ଆମକୁ, ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ଏବଂ ଆପଣଙ୍କୁ ମଧ୍ୟ ମୁଁ ମାଧ୍ୟମ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଆପଣ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଜଣାଇବି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆଜିର ଯେଉଁ ପରିସ୍ଥିତି ହେଇଛି ତାକୁ ଭାରତ ପାକିସ୍ତାନ ଯୁଦ୍ଧ ସହିତ ତୁଳନା କରାନଯାଉ। ଆମେ 57 ଦିନ ହେଲାଣି ଆନ୍ଦୋଳନରେ ଅଛୁ ଏଇ ପର୍ଯ୍ୟାୟରେ ଏବଂ ତିନି ତିନି ଥର ବୈଠକ ବସିଛି, କିନ୍ତୁ ଆମକୁ ପ୍ରଥମ ବୈଠକ ଯଦି ମନା କରିଦିଆଯାଇଥାନ୍ତା, ଆମେ ଓହରି ଯାଇଥାନ୍ତୁ। ଆମକୁ କାହିଁକି ଆଶା ଦିଆଗଲା ଆଉ ଦୁଇଟା ମିଟିଂ ପରେ ସମାଧାନ ହେବ ଏବଂ 3 ତାରିଖ ପର୍ଯ୍ୟନ୍ତ କାହିଁକି ମହଲତ ନିଆଗଲା? 3 ତାରିଖ ଭିତରେ କିଛି ବାହାରିଲାନି ତ ବାଧ୍ୟ ହୋଇ ଆମେ ଯେତେବେଳେ ସେକ୍ରେଟାରୀଙ୍କୁ ଦେଖାଗଲୁ, ଦେଖାଦେଲେନି ଏବଂ ବିଭାଗୀୟ ସମସ୍ତଙ୍କୁ ଦେଖାଦେଲେ ଅଫିସରମାନେ, କେହି ଆମକୁ ଉତ୍ସାହିତ କଲେନି, ବରଂ ନିରୁତ୍ସାହିତ କଲେ। ବାଧ୍ୟ ହୋଇ ଆମେ ଏଇ ଆନ୍ଦୋଳନକୁ ଆପଣେଇଲୁ। ୟା ମାନେ ନୁହେଁ ଆମେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛୁ। ଜଣେ ଆନ୍ଦୋଳନ କରିବା ଆମର ଧର୍ମ କି ନୁହେଁ?
କିନ୍ତୁ ଆପଣ କେଉଁ ସମୟରେ ଆନ୍ଦୋଳନ କରୁଛନ୍ତି?
ନାଇଁ,
ନା ଯେତେବେଳେ ଖାତା ଦେଖା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, କାରଣ ଆମେ ମଧ୍ୟ ସେଇ ଷ୍ଟେଜ ଦେଇ ଆସିଛୁ।
ନାଇଁ, ସ୍ୱୟଂ ବାବୁ, ନାଇଁ, ସ୍ୱୟଂ ବାବୁ,
ଆମେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଦେଇଛୁ ଏବଂ ପରୀକ୍ଷା ଦେବା ପରେ ଏବଂ ଫଳ ପ୍ରକାଶ ସମୟ ପର୍ଯ୍ୟନ୍ତ କୋଉ ପ୍ରକାର ମାନସିକତା ଦେଇ ଗୋଟିଏ ଛାତ୍ରଛାତ୍ରୀ ଗତି କରିଥାନ୍ତି, ତାକୁ ମଧ୍ୟ କିଛି ବର୍ଷ ପୂର୍ବରୁ ଆମେ ମଧ୍ୟ ଅତି ନିକଟରୁ ଦେଖୁଥିଲୁ। ଆମେ ମଧ୍ୟ ସେଇ ଷ୍ଟେଜ ଦେଇକି ଆସିଛୁ।
ନାଇଁ ସ୍ୱୟଂ ବାବୁ, ମୁଁ ମନେ ପକାଇବାକୁ ଚାହେଁ, ପିଲାମାନଙ୍କର ଉତ୍ସାହକୁ ଆମେ ମଧ୍ୟ ସମ୍ମାନ ଦେଉଛୁ, ଯେହେତୁ ଆମେ ପିଲାଙ୍କୁ ପାଠ ପଢ଼େଇଛୁ, ପରୀକ୍ଷା କରେଇଛୁ।
ଆପଣ ବର୍ଷ ତମାମ ସେମାନଙ୍କୁ ପାଠ ପଢେଇଛନ୍ତି।
କରିଛୁ, ଆମେ ମାନୁଛୁ। କଥା ହଉଛି, ଆମେ ଯେତେବେଳେ ଏଇ ଆନ୍ଦୋଳନ ଥିଲୁ, ସେତେବେଳେ ମାନ୍ୟବର ମନ୍ତ୍ରୀ ଆମକୁ ବୁଝେଇଲେ, ତମାମ ମନ୍ତ୍ରୀ ବୁଝେଇଲେ ଯେ ଆପଣମାନେ ପିଲାଙ୍କ ସ୍ୱାର୍ଥକୁ ଆଖି କରିକି ପରୀକ୍ଷା କରନ୍ତୁ। ଏବଂ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ପରୀକ୍ଷା କରିଥିଲୁ। ଏବଂ ସେତେବେଳେ କହିଥିଲୁ, ପରୀକ୍ଷା ସରୁ ସରୁ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆମକୁ କଥା ଦିଆହେଇଥିଲା। ଯଦି ନ କରିବାର ଥିଲା, ଆମେ ତ ଅଡ଼ି ବସିନୁ, ଆମେ ତ ସରକାରକୁ ତଣ୍ଟିଆ କରିନୁ ଆମକୁ ଦିଅ ବୋଲି। ଆମେ ଚାହୁଁଥିଲୁ ଗୋଟେ ମୁଖ୍ୟମନ୍ତ୍ରୀ ଆଲୋଚନା କରନ୍ତୁ କି ତମାମ ଅଫିସର ଆଲୋଚନା କରନ୍ତୁ, ଗୋଟେ ପଲିସି ବାହାରୁ। ଏବଂ ଆପଣ ଚିନ୍ତା କରନ୍ତୁ ଯେ ଛାତ୍ର କଥା ଖାଲି ଆସୁଛି, ଅଧ୍ୟାପକ କଣ ଦେଶର ନାଗରିକ ନୁହେଁ?
ଏକ୍ଜାକ୍ଟଲି, ଆମେ ମଧ୍ୟ ଅଧ୍ୟାପକଙ୍କର ସମସ୍ୟା ପ୍ରତି ଆମେ ମଧ୍ୟ ସମ୍ବେଦନଶୀଳ।
ଆମେ 26 ବର୍ଷ
ଆମେ ମଧ୍ୟ ଚାହୁଁଛୁ ଯେ ବ୍ଲକ ଗ୍ରାଣ୍ଟ ଭଳି ଯେଉଁ ପ୍ରଥା ରହି ଆସିଛି, ସେ ପ୍ରଥା ଉଚ୍ଛେଦ ହେବା ଦରକାର। ସମସ୍ତେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଦରକାର। ଗୋଟେ କଲେଜରେ ସମାନ ବିଭାଗର ପ୍ରଫେସର ଯିଏ ଅଧିକା ଟଙ୍କା ପାଉଥିବ ଆଉ ଜଣେ ସେଇ ପାଠ ପଢୁଥିବ କମ ଟଙ୍କା ପାଉଥିବ, ଏଭଳି ଗୋଟିଏ ସିଷ୍ଟମ କେହି ଚାହାନ୍ତି ନାହିଁ। ଆମେ ମଧ୍ୟ ସେ ସମ୍ବେଦନଶୀଳ ପ୍ରସଙ୍ଗ ସହିତ ଅଛୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଭଳି ଗୋଟିଏ ବେକରେ ଛୁରୀ ରଖି ଗୋଟେ ଦାବି ହାସଲ କରିବା ଏବଂ ଆମେ କରିବୁନି, ଏଇ ଆମର ଦାବି ପୂରଣ କର, ଏଇ ଟାଇପର ଏକ ନା, ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଏଇଟା ଗୋଟିଏ ବ୍ଲାକମେଲର ଷ୍ଟେଜ ବୋଲି ବୁଝା
କାହିଁକି ଏଭଳି ଶବ୍ଦ ଲଗାଉଛନ୍ତି?
ନାଇଁ, ମୁଁ ତ ନାଇଁ ସୌମ୍ୟ ବାବୁ, ମୁଁ ବାରମ୍ବାର କହିଛି ଏଟା ବ୍ଲାକମେଲ ନୁହେଁ, ବରଂ ଯଦି ସେ ଶବ୍ଦର ପ୍ରତିଶବ୍ଦ ମତେ କହିବାକୁ କୁହାଯାଏ, ରାଜ୍ୟ ସରକାର ଆମକୁ ଅତ୍ୟାଚାର କରୁଛନ୍ତି।
ପଡିବ କି ନାହିଁ ଆପଣ? ଓକେ, କୁହନ୍ତୁ। ଓକେ, କ୍ୟାପ୍ଟେନ ମିଶ୍ର ଏହାର ଉତ୍ତର ରଖନ୍ତୁ। ପ୍ରକୃତରେ ରାଜ୍ୟ ସରକାର ପ୍ରତିଶ୍ରୁତି ଆପଣ ପାଳନ କରୁନାହାନ୍ତି, ପ୍ରତିଘାତ ଆପଣମାନେ କରୁଛନ୍ତି ଏବଂ ଯାହା ଫଳରେ ଆଜି ଏଭଳି ଏକ ସ୍ଥିତି ସୃଷ୍ଟି ହେଉଛି ଯେଉଁଥିପାଇଁ କାଠଗଡ଼ାକୁ ସରକାରଙ୍କୁ ଟଣାଯିବ, ଉଚ୍ଚଶିକ୍ଷା ବିଭାଗକୁ ଟଣାଯିବ ଏବଂ କାଉନସିଲ କର୍ତ୍ତୃପକ୍ଷଙ୍କୁ ଟଣାଯିବ।
ମୁଁ ତ ସ୍ୱୟଂ ଭାଇ ଗୋଟେ କଥା କହିବି, ଶିକ୍ଷକ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ଅଛି। ମୁଁ ନିଜର ପର୍ସନାଲି ବି ମୁଁ ତାଙ୍କ ସହିତ ଲଢେଇ ଲଢିବାକୁ ବି ଚାହୁଁଛି। ମୁଁ ଉପଯୁକ୍ତ ସ୍ଥାନରେ ତାଙ୍କର ଦାବିକୁ ଉପସ୍ଥାପନା ବି କରିବୁ। ଏବେ ବିଧାନସଭା ଆରମ୍ଭ ହେଲେ ଆମେ ନିଶ୍ଚିତ ରୂପରେ ସବୁ ଦଳ ମିଶିକି, ଦଳ ନିର୍ବିଶେଷରେ ସେ ଭିତରେ କିଛିଟା ଚର୍ଚ୍ଚା ଆମେ ବିଧାନସଭାରେ କରିବୁ ମଧ୍ୟ। କିନ୍ତୁ ମୋର ଗୋଟିଏ ନିବେଦନ ଖାଲି ଶିକ୍ଷକ ସଂଘକୁ, ଯଦି ଗୋଲକ ଭାଇ ବସିଛନ୍ତି, କିଏ ବସିଛନ୍ତି ମୁଁ ଆଜି ଜାଣିପାରୁନି।
ଆଜ୍ଞା, ଗୋଲକ ବାବୁ ବସିଛନ୍ତି ଏବଂ ପବିତ୍ର ବାବୁ ବସିଛନ୍ତି।
ତ ମୁଁ ତାଙ୍କୁ ନିବେଦନ କରିବି କି ଯୋଉ ସମୟରେ ଆମର ଛାତ୍ର ଯାଇକି ଆଜି ଏମ୍ସ ରେ ପଢିବ, ଆମର ଛାତ୍ର ଯାଇକି ଆମ ଅଲ ଓଭର ଇଣ୍ଡିଆ ଯେତେ ଇଞ୍ଜିନିୟରିଂ କଲେଜେସ୍ ଅଛି, ଅଲ ଇଣ୍ଡିଆ ଏଣ୍ଟ୍ରାନ୍ସ ଗୁଡାକ ଅଛି, ଅନ୍ୟ ୟୁନିଭର୍ସିଟିଜ ଅଛି, ସବୁ ଜାଗାରେ ପାଠ ପଢିବ। ଓଡ଼ିଶାରେ ଯଦି ରେଜଲ୍ଟ ଲେଟ୍ ହେଇଗଲା, କିଏ ତାଙ୍କୁ ଦାୟୀ ରହିବ ସେଥିପାଇଁ?
ଏକ୍ଜାକ୍ଟଲି, କାହିଁକି ସରକାରଙ୍କୁ ଦାୟୀ କରା ନଯିବ? କାହିଁକି ସରକାର ଯଦି ଏକ ଲିଖିତ ପ୍ରତିଶ୍ରୁତି ଦିଅନ୍ତେ କିମ୍ବା ଯଦି ମୁଖ୍ୟମନ୍ତ୍ରୀ ଆସି ଆଲୋଚନା କରନ୍ତେ ସଂଘ ସହିତ ଏବଂ ସମାଧାନ କରିବା ପାଇଁ ଏକ ପ୍ରତିଶ୍ରୁତି ଦିଅନ୍ତେ, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ହୁଏତ ବର୍ଷେ ସମୟ ନିଅନ୍ତେ କିମ୍ବା 2 ବର୍ଷ ସମୟ ନିଅନ୍ତେ କିମ୍ବା 3 ବର୍ଷ ସମୟ ନିଅନ୍ତେ। ସଂଘ ଚାହୁଁଛି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ଏଇ ସାମାନ୍ୟତମ ପ୍ରସଙ୍ଗକୁ ନେଇ କାହିଁକି ସିଷ୍ଟମ ଏତେ ଲିଙ୍ଗରିଂ କରୁଛି? କାହିଁକି ଏତେ ବିଳମ୍ବିତ ହେଉଛି ପୁରା ପ୍ରକ୍ରିୟା?
ଅନେକ ସଂଗଠନ ଅନେକ ଆନ୍ଦୋଳନ କରିଥାଏ। ସବୁ ଆନ୍ଦୋଳନର କିଛିଟା ସଫଳ ରୂପାୟନ ହେଇଛି ଓଡ଼ିଶା ସରକାର ଗତ 2000 ମସିହା ଠାରୁ। ଆଜି ଶିକ୍ଷକ ମାନଙ୍କ ପାଇଁ ବି ଅନେକ କାମ କରିଛି ବିଜୁ ଜନତା ଦଳର ସରକାର। ସେ କଥା ସେମାନେ ଜାଣିଛନ୍ତି, ହୃଦବୋଧ ବି କରିଛନ୍ତି। ଆଉ ଗୋଟେ ଅର୍ଥନୈତିକ ପରିଧି ଭିତରେ କାମ କରାହଉଛି। ପୁରା ୱାର୍ଲଡରେ କଣ ପରିସ୍ଥିତି ଅଛି, ଭାରତବର୍ଷରେ କଣ ପରିସ୍ଥିତି, ଭାରତ ଏବଂ ଓଡ଼ିଶାର
ଓକେ, ମତେ ଲାଗୁଛି କ୍ୟାପ୍ଟେନ ମିଶ୍ର, ପବିତ୍ର ମାଲା, ଆପଣ କିଛି ପ୍ରଶ୍ନ ରଖିବାକୁ ଚାହିଁବେ କ୍ୟାପ୍ଟେନ ମିଶ୍ରଙ୍କୁ?
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଏବଂ ପ୍ରବକ୍ତା ହେଉଛନ୍ତି ବିଜୁ ଜନତା ଦଳର ଜଣେ ୟଙ୍ଗ ଲୋକ। ସେ ଦେଖୁଥିବେ, ଆଜି ସାରା ରାଜ୍ୟକୁ ଦେଖୁଥିବେ, ବହୁତ ଦିନ ପରେ ରାଜ୍ୟରେ ଏକ ସଂଗଠିତ ଶିକ୍ଷକ ଆନ୍ଦୋଳନ ହେଉଛି।
ଆପଣ ଦେଖନ୍ତୁ, ମୂଲ୍ୟାୟନ ମାନେ ସବୁ ବର୍ଗର ଅଧ୍ୟାପକ, ସ୍ୱତଃପ୍ରବୃତ୍ତ ସବୁ ବର୍ଗର ଅଧ୍ୟାପକ ଏବଂ ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ ମାନେ ବି ଆମକୁ ନୈତିକ ସମର୍ଥନ ଦେଉଛନ୍ତି, ବିଶ୍ୱବିଦ୍ୟାଳୟ ସଂଗଠନ ବି ଆମକୁ ନୈତିକ ସମର୍ଥନ ଦେଉଛି।
ସବୁ ସ୍ତରରେ ଆନ୍ଦୋଳନ
ଆପଣ ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ବିଷୟ। ଖାଲି ଅଧ୍ୟାପକଙ୍କ ଦରମା କଥା ପଡ଼ିନାହିଁ ଏଠି। ଅଧ୍ୟାପକମାନଙ୍କୁ ଗୋଟିଏ ଦ୍ୱିତୀୟ ଶ୍ରେଣୀର, ବେସରକାରୀ ମହାବିଦ୍ୟାଳୟର ଅଧ୍ୟାପକମାନଙ୍କୁ ଦ୍ୱିତୀୟ ଶ୍ରେଣୀ ଦେଖାଯାଉଛି। ଅଧ୍ୟାପକକୁ ସରକାରୀ ମହାବିଦ୍ୟାଳୟ ଦିଆଯିବ ସମୟଭିତ୍ତିକ ପଦୋନ୍ନତି, ବେସରକାରୀ ମହାବିଦ୍ୟାଳୟ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଯଦି ଡିଫରେନ୍ସ କରୁଛନ୍ତି, ଆମେ 90% ଉଚ୍ଚଶିକ୍ଷା ପ୍ରସାର କରୁଛୁ। ଦେଖନ୍ତୁ, ଆମେ ସେଦିନ, ମୁଁ ବି ସେଦିନ ଡିବେଟ୍ରେ ଥିଲି ନ୍ୟୁଜ୍ 7ରେ, ସାର୍ କହିଥିଲି ସ୍ପଷ୍ଟ ଭାବରେ, ଆମେ ମିଶ୍ରଙ୍କୁ କହିଥିଲୁ ଯେ ଆପଣ ଦେଖନ୍ତୁ, ଆପଣଙ୍କର ଅଛି, ଆପଣ ମୁଖ୍ୟମନ୍ତ୍ରୀ ଆଗକୁ ନେଇ ଆସିବେ ଏ କଥାଟା।
ଏବଂ କେତେ ଦରମା ଆମେ ପାଉଛୁ,
ଆପଣ ଆଜି ଆଜି ଅନୁଭବ କରନ୍ତୁ, ଆଜି ଆପଣଙ୍କର 5 ଦିନ ହେଇଗଲା, କ'ଣ ମୂଲ୍ୟାଙ୍କନ ହେଇଛି?
ଆଜ୍ଞା, ଗୋଟେ କାହିଁକି ଏଭଳି ଗୋଟେ
ସରକାର ଚାହିଁଥିଲେ ମୂଲ୍ୟାଙ୍କନ 5 ଦିନ ଘୁଞ୍ଚେଇ ପାରିଥାନ୍ତେ, 2 ଦିନ ଘୁଞ୍ଚେଇ ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ।
ଗତକାଲି ମନ୍ତ୍ରୀ କହିଲେ ଯେ 50,000 ଖାତା ଦେଖା ସରିଛି। ହୁଏତ ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଡାଉଟ୍ ରହୁଛି ଯେ ପ୍ରକୃତରେ 50,000 ବି ଖାତା ଦେଖା ସରିଛି କି ସରିନି।
ନାଇଁ, ଏଟା ଶୁଣନ୍ତୁ, ସ୍ପଷ୍ଟ ଯଦି ଆପଣ ଦେଖୁଥିବେ, ସବୁ ସେଣ୍ଟରରେ ଭିଜୁଆଲ ଆଣୁଥିବେ ଏବଂ ରିପୋର୍ଟ ଆଣୁଥିବେ। ଆଜି ଚିଫ ସେକ୍ରେଟାରୀ ମଧ୍ୟ ରିପୋର୍ଟ ଆଣୁଛନ୍ତି। ମତେ ତ ଲାଗୁଛି 10,000ରୁ ଭିତରେ ହିଁ ଖାତା ଦେଖା।
ତାହେଲେ ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ କି ଯେ ମେ ଦ୍ୱିତୀୟ ସପ୍ତାହରେ କଦାପି ଯୁକ୍ତ 2 ପରୀକ୍ଷା ଫଳ ବାହାରି ପାରିବ ନାହିଁ? କେବେ ବାହାରି ପାରିବ ନାହିଁ?
ନା, ଆଜିଠାରୁ ସରକାର ଯଦି ଏବେ
5 ଦିନ ପରେ ଆମକୁ ଦିଅନ୍ତି। ଆପଣ ଦେଖନ୍ତୁ, 4ରୁ 14 ଗୋଟେ ଫେଜ୍ କଲେ, ତା ଦେହରେ ସାଇନ୍ସ ଖାତା ଦେଖାହେବା କଥା। ଆଜି 5 ଦିନ 4 ଦିନ ଗଲାଣି। ଯଦି 2 ଦିନ ଭିତରେ ବି ରାଜ୍ୟ ସରକାର ଗୋଟେ ନିଷ୍କର୍ଷ ବାହାର କରନ୍ତି, ଆମେ ବାହାର କରିଦେବୁ, 20 ଭିତରେ ରେଜଲ୍ଟ ସମାନ ହେଇଯିବ। ଗତ ବର୍ଷ ରେଜଲ୍ଟ ବାହାରିଥିଲା ଜୁନ୍ 1ରେ, ଏଥର କହୁଛନ୍ତି ମେ 2ଣ୍ଡ ୱିକ୍ରେ ବାହାରିବ, କିଛି ଅସୁବିଧା ହେବନି। ରାଜ୍ୟ ଆମେ ବି ପ୍ରତିଶ୍ରୁତିବଦ୍ଧ ଆଜି ରାଜ୍ୟ ସରକାରଙ୍କ ନିକଟରେ, ଆପଣଙ୍କ ନିକଟରେ, ପିଲାଙ୍କ ନିକଟରେ, ଯଦି ଆମ ସମସ୍ୟାର ସମାଧାନ କରିଦିଅନ୍ତି, ଆଶୁ ସମାଧାନ ହେଇଯାଏ, ଆମେ ତ ଦିନ ରାତି ସମାନ କରି ଖାତା ଦେଖେଇ ପିଲାଙ୍କର
ସମାଧାନ ହୁଏତ ଏକ ପ୍ରୋସେସ, ଗୋଟେ ଟାଇମ ଲାଗିପାରେ। ଆପଣ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଯଦି ମିଳେ, ତାହେଲେ ଆପଣ ଓହରି ଯିବେ।
ଏ ବିଷୟରେ ଆମେ ବହୁବାର ଆଲୋଚନା
ଏଥିପାଇଁ ସରକାରୀ ସ୍ତରରେ କୁହାଯାଉଛି, ଶ୍ରୀଯୁକ୍ତ ପବିତ୍ର ମାଲା, ଆପଣ ଜାଣିବା ବି ଦରକାର ସରକାରୀ ସ୍ତରର ପ୍ରକୃତରେ ଆଭିମୁଖ୍ୟ କ'ଣ। ପ୍ରକୃତରେ ଗୋଟିଏ ଶିକ୍ଷକ ସଂଘ ଆପଣମାନେ ଆନ୍ଦୋଳନ କରୁନାହାନ୍ତି, ରାଜରାସ୍ତାରେ ଏମିତି ଅନେକ ଶିକ୍ଷକ ସଂଘ ଅଛନ୍ତି, ପ୍ରତ୍ୟେକ ସମୟରେ ଆନ୍ଦୋଳନ କରୁଛନ୍ତି। ଯଦି ଗୋଟେ ସଂଘର ଦାବି ପୂରଣ କରାଯାଉଛି, ତାହେଲେ ଅନ୍ୟ ସଂଘ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ, ଯାହା ଏକ ବିରାଟ ସମସ୍ୟାକୁ ମୁଣ୍ଡ ଟେକିପାରେ। ହୁଏତ ସେ ଦୃଷ୍ଟିକୋଣରୁ ସରକାରୀ ସ୍ତରର ଏଇ ଆଭିମୁଖ୍ୟ ବର୍ତ୍ତମାନ ସ୍ତରରେ ରହିଛି ଯେ ହୁଏତ କିଛି ଦିନ ଲାଗିପାରେ। ତାହେଲେ ଏଭଳି ଏକ ପ୍ରତିଶ୍ରୁତି ଫଳରେ ଆପଣମାନେ ଆନ୍ଦୋଳନରୁ ଓହରି ଯିବେ କି? ଏଭଳି ଏକ କଥା ଆପଣ ପ୍ରତିଶ୍ରୁତି ଦେଇପାରିବେ?
କହୁଛି, ଆଜି ଯୋଉ ଆନ୍ଦୋଳନ ଚାଲିଛି ରାଜ୍ୟରେ, ବେସରକାରୀ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ସଂଗଠନ ଏଥିରେ ସାମିଲ ଅଛନ୍ତି।
ଆଜ୍ଞା, ଏବଂ ସବୁ କ୍ୱେଶ୍ଚିନ୍ ଆପଣଙ୍କୁ କିଛି ଅଲଗା ଥିଲା ଯେ ଯଦି ଆପଣ କହୁଛନ୍ତି 2 ଦିନ ଭିତରେ ଦାବି ପୂରଣ ହୋଇଯିବ, ତାହେଲେ ତ ଅନ୍ୟ ଶିକ୍ଷକ ସଂଘ ଯୋଉମାନେ ଆନ୍ଦୋଳନ ଚଲାଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ରାସ୍ତାକୁ ଓହ୍ଲାଇ ଆସିବେ।
ଆମେ ତ ଏଇନେ ସାଙ୍ଗେ ସାଙ୍ଗେ ମାଗୁନୁ। ଆମକୁ ଆମ ଦାବି ପୂରଣ ଦିଗରେ ସରକାର ନୀତିଗତ ନିଷ୍ପତ୍ତି ନେଇ ବିଜ୍ଞପ୍ତି ପ୍ରକାଶ
ଆପଣଙ୍କୁ ପ୍ରତିଶ୍ରୁତି ଦରକାର, ବିଜ୍ଞପ୍ତି ପ୍ରକାଶ କରିବା ଦରକାର, ଓକେ, କ୍ୟାପ୍ଟେନ ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ରାଜନୈତିକ ସ୍ତରରେ ଏଇ ପ୍ରତିକ୍ରିୟା ଯେ ପ୍ରକୃତରେ ଏଭଳି ଏକ ପ୍ରତିଶ୍ରୁତି ଦବାକୁ ସରକାର ବର୍ତ୍ତମାନ ସମୟରେ ସମ୍ଭବପର ସରକାରଙ୍କ ସାମ୍ନାରେ ନା ନୁହେଁ?
ନୀତିଗତ ନିଷ୍ପତ୍ତିର ବିଜ୍ଞପ୍ତି ପ୍ରକାଶ।
ଦେଖନ୍ତୁ, ମୁଁ ତ ଆଗରୁ ବି କହିଲି, ଆମେ ଶିକ୍ଷକ ମାନଙ୍କୁ ବହୁତ ସମ୍ମାନ ଦେଇଥାଉ ସମାଜରେ। ସବୁ ଫଙ୍କସନରେ, ଯେକୌଣସି ଜାଗାରେ ଦେଖନ୍ତୁ, ଅଧ୍ୟାପକ ମାନଙ୍କୁ ଅତିଥି ହିସାବରେ ଡକାଯାଏ। ସେଇ ସମ୍ମାନଟା ହାନି ନ ହଉ ମୋର ଉଦ୍ଦେଶ୍ୟ। ଆପଣ ଯୋଉ ପରିସ୍ଥିତିରେ ଆନ୍ଦୋଳନ କରୁଛନ୍ତି, ଏଭଳିଆ କେବେ ଘଟି ନଥିଲା କି ପରୀକ୍ଷା ଫଳାଫଳ ବାହାର ନ କରିବା ପାଇଁ, ପରୀକ୍ଷା ଇଭାଲୁଏସନ ନ କରିବା ପାଇଁ ଖାତା, ଏଭଳିଆ ଗୋଟେ ମାନେ ଗୋଟେ
କ୍ୟାପ୍ଟେନ ମିଶ୍ର, ବୋଧହୁଏ ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ସେ ଖବର ଆହୁରି ହାସ୍ୟାସ୍ପଦ କୁହାଯାଇ ପାରିବ। ନବୋଦୟ ସ୍କୁଲର ପ୍ରକୃତରେ ଯୋଉମାନେ ଶିକ୍ଷକ ରହିଛନ୍ତି, ସେମାନେ ଆସି ଖାତା ଦେଖିବେ, ୟୁନିଭର୍ସିଟି ଲେଭେଲର ପ୍ରଫେସର ମାନେ ଆସି ଖାତା ଦେଖିବେ, ଯୋଉମାନେ ବର୍ତ୍ତମାନ ସମୟରେ ଆମେ କହିପାରିବା ଏକ୍ଜିଷ୍ଟିଂ ସିଲାବସ ସହିତ ହୁଏତ ସେମାନେ କେତେ ଆକ୍ୱେଣ୍ଟେଡ୍ ଅଛନ୍ତି, ସେମାନେ ତାକୁ ଜାଣିଛନ୍ତି କି ନାହିଁ, କେତେ ପ୍ରକୃତରେ ଏଭଳି ଗୋଟିଏ ମୁକାବିଲା ମୂଳକ ସ୍ଥିତି ପ୍ରକୃତରେ ଆମ ସମାଜ ପାଇଁ ଏବଂ ଗୋଟିଏ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରକୃତରେ ଭଲ କି?
ବେସରକାରୀ କଲେଜ
ନା, ବିଲକୁଲ ମୁଁ ଏଇଟା ମାନେ ସମାଜ ପାଇଁ ଏଇଟା ଗ୍ରହଣୀୟ ନୁହଁ। ହ୍ୟାଲୋ।
ଆଜ୍ଞା।
ମୁଁ ଗୋଟିଏ କଥା ଖାଲି କହିବି, ଆମର +2 ଯେତେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘମାନଙ୍କୁ ମୋର ଗୋଟେ ନିବେଦନ କି ଏଭଳିଆ ପରିସ୍ଥିତି ଆନ୍ଦୋଳନ କରିବାର ଗୋଟେ ଦାୟରା ଥାଏ, ଗୋଟେ ତରିକା ଥାଏ। ମୁଁ ତରିକା ଶିଖିବାକୁ ଚାହୁଁନି, କିନ୍ତୁ ଯୋଉ ଭଳିଆ ପରିସ୍ଥିତିରେ ଆଜି ଆନ୍ଦୋଳନ କରାଯାଉଛି, ପୁରା ଓଡ଼ିଶାବାସୀ ହୃଦୟ କରୁଛନ୍ତି।
କିନ୍ତୁ କ୍ୟାପ୍ଟେନ ମିଶ୍ର, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତ ପାଇଁ। କିନ୍ତୁ ଆପଣଙ୍କ ବାବଦରେ ଗୋଟିଏ ସିଧାସଳଖ ମୁଁ ବକ୍ତବ୍ୟ ରଖିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ଯଦି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାନ୍ତା, ମୁକାବିଲା ମୂଳକ ସ୍ଥିତିକୁ ବାଦ ଦେଇ, ତାହେଲେ ହୁଏତ ଗୋଟିଏ ମଝି ରାସ୍ତା କିମ୍ବା ସମାଧାନର ସୂତ୍ର ବାହାରି ପାରନ୍ତା। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବା। ଡକ୍ଟର ପ୍ରଫୁଲ୍ଲ ରଥ, ଆପଣ ଜାଣିଛି ଆପଣଙ୍କର ଷ୍ଟାଣ୍ଡ ବର୍ତ୍ତମାନ ସମୟରେ କ'ଣ ରହିବ ଯେ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ଯାହା ଆସୁଛି, କାହାକୁ କାଠଗଡ଼ାକୁ ଟାଣିବା ଦରକାର ଏବଂ ସରକାର ଯେଉଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଏ ବିକଳ୍ପ ବ୍ୟବସ୍ଥା କେତେ ଫଳପ୍ରଦ ହେବ?
ଏସବୁ ଅତି ବିଚିତ୍ର ପରିସ୍ଥିତି। ଏ ପରିସ୍ଥିତିରେ କେବଳ ଉଭୟ ସରକାର ଏବଂ ସଂଘ ଏମାନେ ଜନସାଧାରଣଙ୍କର ଭାଗ୍ୟ ସହିତ ଖେଳୁଛନ୍ତି ବୋଲି ମୁଁ ନିଶ୍ଚିତ ଭାବରେ ମନ୍ତବ୍ୟ ଦେବି। ଯାହା ବି ହେଉନା କାହିଁକି, ଏପଟେ ମୁଁ ପ୍ରଥମେ ଆଗ ସଂଘର କଥା କହୁଛି। ସେମାନେ କହୁଛନ୍ତି ଆମକୁ ଗୋଟେ ନୀତିଗତ ନିଷ୍ପତ୍ତି ଦେଇଦେଲେ ଆମେ ଯାଇ ଖାତା ଦେଖିଦେବୁ। କ'ଣ ନୀତିଗତ ନିଷ୍ପତ୍ତି ନଦେଲେ ଖାତା ଦେଖିଲେ ଅସୁବିଧା କ'ଣ ହେଇଯିବ?
କାରଣ ଦୀର୍ଘ ବର୍ଷ
ଆପଣ ତ ନା, ସେମାନେ ପାଉଛନ୍ତି କି ନୀତିଗତ ବା ଏପରିକି ଆମକୁ ନା କରିଦେଲେ ବି ଆମେ ଦେଇଦେବୁ, କିଛି ସମୟ ତଳେ କହିଲେ। ତେଣୁ କଥାଟା ସେଠି ନୁହେଁ, ସେମାନେ ପାଆନ୍ତୁ, କେହି ମନା କରୁନାହାନ୍ତି, ସେମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ଦିଆଯାଉ, କେହି ବାଧା ଦେଉନାହାନ୍ତି। କିନ୍ତୁ ଆମେ ଦେଖିବୁ ପିଲାଙ୍କର ସ୍ୱାର୍ଥକୁ। ବର୍ତ୍ତମାନ ଆମର
ଅଧ୍ୟାପକଙ୍କ ସ୍ୱାର୍ଥ ସେଠି ଜଳାଞ୍ଜଳି ଦେଲେ
ଏଠି ଜଳାଞ୍ଜଳି ଦିଆହଉନି, ଏଠି ସ୍ଥଗିତ ରଖାଯାଉ ସବୁ ଜିନିଷ। ଜଳାଞ୍ଜଳି ବୋଲି ଆମେ ଯଦି
ନାଇଁ, ନୀତିଗତ ନିଷ୍ପତ୍ତି ମାନେ ସରକାରଙ୍କ ଗେଜେଟ୍, ନୀତିଗତ ନିଷ୍ପତ୍ତି ମାନେ ଆପଣ ସେ କନସେପ୍ଟଟା କ୍ଲିୟର ହୁଅନ୍ତୁ। ଆମେ କଣ ଏବେ ଟଙ୍କା ନେବୁ?
କଥାରେ ଆପଣ ଷ୍ଟ୍ରାଇକ୍ ଓହ୍ଲେଇ ନାହାନ୍ତି କି ଆମ କଥାରେ ଆପଣ ଷ୍ଟ୍ରାଇକ୍ ଓହ୍ଲେଇବାକୁ
ଯାଉନାହାନ୍ତି? ଆପଣ ସେ କଥା
ସରକାର ତ କିଛି କହୁନି, ଆପଣ ତାଙ୍କ ତରଫରୁ କହିବେ।
ଆମେ ତାଙ୍କ ତରଫରୁ କହିବୁନି, କାହା ତରଫରୁ କହିବୁନି, ଆମେ ସମସ୍ତଙ୍କୁ କହିବୁ। ସରକାର ତ 50-25 ବର୍ଷ ଭିତରେ ଓଡ଼ିଶାରେ ଉଚ୍ଚଶିକ୍ଷାକୁ ନଷ୍ଟ କରିସାରିଛନ୍ତି, ଧୂଳିସାତ କରିସାରିଛନ୍ତି। ତେଣୁ ସେ କଥା କ'ଣ ଆମେ କହୁନୁ କି? କଣ୍ଟ୍ରାକ୍ଚୁଆଲ ଟିଚର, ଗେଷ୍ଟ ଲେକ୍ଚରର, PSC ନାହିଁ। ଆପଣ ଯୋଉ କହିଲେ ଯେ ସରକାରୀ କଲେଜ ଗୁଡ଼ିକରେ ସଂକୋଚନ ହେଇଯାଇଛି ଏବଂ ଯୋଉ ନୀତିଗତ ମଝିରେ ଅନେକ ନିଷ୍ପତ୍ତି ନିଆହେଲା, ପ୍ରତି ଜିଲ୍ଲା ମହକୁମାରେ ସରକାରୀ ମହାବିଦ୍ୟାଳୟ, ଏସବୁ ହଉନାହିଁ। ତେଣୁ ସେ କଥା ଆମେ ଜାଣିଛୁ ଏବଂ ନୂଆ ଆଉ ବର୍ତ୍ତମାନ ରିକ୍ରୁଟମେଣ୍ଟ ହଉନାହିଁ, ତାଙ୍କର ନୀତି ଗୁଡ଼ିକ ସବୁ ବିଫଳ ହଉଛି। ଏଣେ ଅର୍ଥ ମନ୍ତ୍ରୀ ମଧ୍ୟ ସେ ସବୁ ଠିକ। ଏବେ ମନ୍ତ୍ରୀ କହିଛନ୍ତି ଆମେ 3400 କୋଟି ଟଙ୍କା ବର୍ଷକୁ ଅଧିକା ପଡ଼ିବ, କୋଉଠୁ ଆଣିବୁ? ଏବଂ ତାପରେ ବି ସେ ବି ଏକଥା ବି କହିଛନ୍ତି ଆମେ ନିର୍ଦ୍ଦିଷ୍ଟ ସମୟରେ ଯାହା ସ୍ଥିରୀକୃତ ସମୟ ଭିତରେ ଆମେ ଫଳ ବାହାର କରିଦେବୁ। ଏ ଶିରନାସ୍ତି ଶିରପୀଡ଼ା ମନ୍ତ୍ରୀ ତ କହୁଛନ୍ତି କରିଦେବେ, ଆମର ଏତେ ବ୍ୟସ୍ତ ହେବାର କ'ଣ ଅଛି?
କିନ୍ତୁ ଏଭଳି ପ୍ରତିଶ୍ରୁତି ପ୍ରତ୍ୟେକ ସମୟରେ ମିଳେ, ଏଭଳି ପ୍ରତିଶ୍ରୁତି
ମୁଁ ସେଇ କଥା କହୁଛି, ପ୍ରତିଶ୍ରୁତି ଯଦି ପାଣିର ଗାର ହବ। ଆଚ୍ଛା, ତାପରେ ଦ୍ୱିତୀୟରେ ବର୍ତ୍ତମାନ ଆପଣ ଗୋଟେ ଶବ୍ଦ ପ୍ରୟୋଗ କଲେ, ବ୍ଲାକମେଲିଂ କରୁଛନ୍ତି ବୋଲି ଆମର ନେତାମାନେ ତାକୁ ଅପୋଜ କଲେ, ଭଲ କଥା। କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଆମେ ବିଭିନ୍ନ ଜାଗାରେ ଦେଖୁଛୁ ସବୁ କ୍ଷେତ୍ରରେ ଦଳେ ଲୋକ ଯାହା ଚାହୁଁଛନ୍ତି। ବର୍ତ୍ତମାନ ଡେମୋକ୍ରାସି ଜାଗାରେ ବର୍ତ୍ତମାନ ମବକ୍ରାସି ଆସିଛି। ଯିଏ ଯୋଉଠି ବଳ ପାଉଛି, ଯିଏ ଯାହାକୁ ଅକଳରେ ପକଉଛି, ସେ ତା ଦାବି ପୂରଣ କରିଦେଉଛି।
ଡକ୍ଟର ରଥ, ମତେ ଗୋଟେ ଜିନିଷ ଆପଣ ବୁଝାନ୍ତୁ। ଡକ୍ଟର ରଥ, ମତେ ଗୋଟେ ଜିନିଷ ଆପଣ ବୁଝାନ୍ତୁ ଯେ ଗୋଟେ କଲେଜରେ ସମାନ ବିଭାଗର ଦୁଇ ଜଣ ପ୍ରଫେସର କାମ କରୁଥିବେ, ଜଣେ ପାଉଥିବେ ପାଖାପାଖି ଲକ୍ଷେ ଟଙ୍କାର ସାଲାରୀ, ଆଉ ଜଣେ ପାଉଥିବେ 13,000 ଟଙ୍କାରୁ କମ୍ କିମ୍ବା ସେତିକି ଟଙ୍କାର ସାଲାରୀ ସେଇ ରେଞ୍ଜରେ ପାଉଥିବେ, ଦୁଇ ଜଣ ଯାକ ସମାନ କାର୍ଯ୍ୟ କରୁଥିବେ। ଏଭଳି ଗୋଟିଏ ପରମ୍ପରା ଆମ ରାଜ୍ୟରେ ରହିବା ଉଚିତ?
ପରମ୍ପରା ନୁହେଁ। ଯୋଉମାନେ ଦେଖିବେ ଯେ ମତେ ଦରମା ଦୃଷ୍ଟିରୁ ଉପଯୁକ୍ତ ପଇସା ଦିଆଯାଉନି, ସେ ଜାଗାରେ ବର୍ତ୍ତମାନ ଆଜିକାଲି ଯେମିତି ଆପଣ ଦେଖନ୍ତୁ ବିଭିନ୍ନ ପ୍ରାଇଭେଟ କମ୍ପାନୀ ମାନଙ୍କର ସବୁ ଲୋକ କାମ କରୁଛନ୍ତି, ଯିଏ ଅଧିକା ପଇସା ଦଉଛି ବା କିମ୍ବା ଯୋଉଠି ପଇସା ଅଣ୍ଟୁନି ସେମାନେ ସାଙ୍ଗେ ସାଙ୍ଗେ ସୁଇଚ୍ ଓଭର କରିଯାଉଛନ୍ତି। ମୁଁ ସେଇ କଥା
ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସେମିତି ଦେଖିବା ଦରକାର।
ନିଶ୍ଚିତ ଭାବରେ ଦେଖିବା ଦରକାର, କାରଣ ଏଟା ହଉଛି ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ।
ଏକରେ ରାଜ୍ୟରେ
ବନ୍ଦ କରିଦେବା,
ଏକରେ ରାଜ୍ୟରେ ଶିକ୍ଷକ ସଂଖ୍ୟା ଅଭାବ।
ନାଇଁ ନାଇଁ, ଆପଣ କଲେଜ ବନ୍ଦ ହେବା ପାଇଁ ଆପଣ କାହିଁକି ଚିନ୍ତା କରିବେ? ଯଦି ସରକାର କଲେଜ ଖୋଲିବେ ବା ସରକାର କଲେଜ ରଖିବେ, ଏ ଦେଶର ଲୋକେ କୋଉଠି ପାଠ ପଢିବେ ସେଟା ସରକାର ବି ବୁଝିବେ।
ଆପଣ ଜାଣିଛନ୍ତି ନାଇଁ ବେସରକାରୀ କଲେଜ ଅନୁଦାନ ଆଇନ ଗୋଟେ ଅଛି, 22 ବର୍ଷ ପରେ କହିବେ।
ସାର୍ ରଥ ସାର୍, ମୁଁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଯୋଉ କଥାଟା ଆପଣ ଉଠାଉଛନ୍ତି, ଏ 20 ବର୍ଷ 25 ବର୍ଷ ପୂର୍ବରୁ ଉଠିବା କଥା।
ସେ କଥାଟା
ଆପଣ ପିଲା ଜନ୍ମ କରିସାରିକି ଆପଣ ତା ପାଇଁ
ନାଇଁ, ଆପଣ 20 ବର୍ଷ କାଳ ବସିକିରି ଆଜି ବର୍ତ୍ତମାନ ନାଇଁ,
ବସିଲୁ, ଆମେ ବସିନୁ। ଆମେ 20 ବର୍ଷ ବିନା ପଇସାରେ ଆମେ ଆଜ୍ଞା ପାଠ ପଢେଇଲୁ।
କିଏ ଆପଣଙ୍କୁ କହିଲା ବିନା ପଇସାରେ ପଢେଇବା ପାଇଁ? କାହିଁ ପଢଉଥିଲେ?
କାହିଁକି
ଆପଣ ମାଗଣା ପଢିକି ଆସିଥିଲେ?
ରାଜ୍ୟରେ ଶିକ୍ଷା ବ୍ୟବସ୍ଥା
ଆପଣ ମାଗଣା ପଢିକି
ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥାନ୍ତା, ତାହେଲେ ଏଭଳି ଗୋଟିଏ ସ୍ଥିତିକୁ କେଉଁଭଳି ଭାବରେ ଆସିଲା?
ସେଥିରେ ମୁଁ ଆଦୌ ଏକମତ
ନା, ଆପଣ ଏଭଳି କଥା କହିବେନି।
ଧରି ପଇସା ଆଣିଥାନ୍ତୁ ନା।
ନା ନା, ଡକ୍ଟର ରଥ, ଯଦି ଆଜିର ଦିନରେ ଏଇସବୁ ଅଧ୍ୟାପକ ମାନେ କାର୍ଯ୍ୟ କରିନଥାନ୍ତେ କିମ୍ବା ପାଠ ପଢାଇ ନଥାନ୍ତେ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଚିତ୍ର କଣ ହେଇଥାନ୍ତା?
20 ବର୍ଷ ତଳେ ଓଡ଼ିଶାରେ କେତେ ନିଯୁକ୍ତି ସୁଯୋଗ ଥିଲା, ଭାରତରେ କେତେ ନିଯୁକ୍ତି ସୁଯୋଗ ଥିଲା, ଓଡ଼ିଶାର ଅବସ୍ଥା, ଭାରତର ଅବସ୍ଥା କଣ ଥିଲା? ଆଜି ସିନା ଟେକ୍ନିକାଲ ଏଜୁକେସନ ସ୍ପ୍ରେଡ କରିଛି ବୋଲି ସେତେବେଳେ।
ବର୍ତ୍ତମାନ ସାର୍ କୁହନ୍ତୁ, ଏଇ ସବୁ କଲେଜ ନାଇଁ, ମୋର ଗୋଟେ ପ୍ରଶ୍ନ।
ତିନି ଜଣଙ୍କର ତିନିଟା ପ୍ରଶ୍ନ, ଗୋଟେ
ଓକେ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ।
ଆପଣ କୁହନ୍ତୁ, ବର୍ତ୍ତମାନ ଏ ସବୁ କଲେଜର ଆବଶ୍ୟକତା ନାହିଁ?
କୋଉ ଯୋଉ କଲେଜ ଦରମା ଆପଣଙ୍କ କଲେଜ ଗୁଡ଼ିକ ପ୍ରାଇଭେଟ କଲେଜ ନା?
ଏଇ ଯୋଉ ଆମେ ଯୋଉ କଲେଜରେ ପାଉଛୁ, ଆବଶ୍ୟକତା ନାହିଁ। ହଁ।
ମ୍ୟାନେଜମେଣ୍ଟ ତାର ଅଛି ନା?
ମ୍ୟାନେଜମେଣ୍ଟ ବର୍ତ୍ତମାନ ସରକାର ଆପଣ ବର୍ତ୍ତମାନ ସରକାର
ସରକାର ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଜାଣିନାହାନ୍ତି ଅନୁଦାନ ଆଇନ?
ମ୍ୟାନେଜମେଣ୍ଟ କରୁଛନ୍ତି।
1969 ମସିହାରୁ ବେସରକାରୀ ଶିକ୍ଷା ଆଇନ।
ସେଇ ତ ହଉଛି ଅସୁବିଧା, ସେଇ ତ ହଉଛି ଅସୁବିଧା।
ଆପଣ
ସରକାର ସବୁ
ସେ କହୁଛନ୍ତି
ଆଜ୍ଞା, ପୁରୁଣା କଥା ସାର୍ ଗଲାଣି।
ଆପଣ ଜାଣିନାହାନ୍ତି, କନସେପ୍ଟ କ୍ଲିୟର ହୁଅନ୍ତୁ ଆଗେ, କନସେପ୍ଟ କ୍ଲିୟର ହୁଅନ୍ତୁ।
ବର୍ତ୍ତମାନ ସରକାର ମାନେ ବିଭ୍ରାନ୍ତ ତଥ୍ୟ।
ଜମା ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି।
ଓକେ, ଠିକ ଅଛି, ଗୋଟେ ସେକେଣ୍ଡ। ଡକ୍ଟର ରଥ, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଯଦି ଏମାନଙ୍କ କାନ୍ଧରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଯଦି କହିବା ଆରାଉଣ୍ଡ 60% ଡିପେଣ୍ଡ କରୁଛି।
90%, 52ଟା କଲେଜ ଅଛି ଜମା ସରକାରୀ ମହାବିଦ୍ୟାଳୟ।
ଓକେ, ଠିକ ଅଛି, ଓକେ, ଠିକ ଅଛି, ଓକେ, ଠିକ ଅଛି। ତାହେଲେ ଯଦି ଆଜିର ଦିନରେ ଏମାନେ ନିଜ ଦାୟିତ୍ୱକୁ ସଠିକ ରୂପେ ନିର୍ବାହ ନ କରନ୍ତେ, ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଚିତ୍ର କଣ ହୁଅନ୍ତା? ରାଜ୍ୟରେ ପିଲାମାନେ ପାଠ ପଢିବାକୁ ସୁଯୋଗ ପାଆନ୍ତେନି। ଆମେ
ଲାଭ ହେଲା? ଏ ତ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଏଡ। ପିଲା ତ ପାଠ ପଢିଲା।
କମ ସେ କମ
ଏଇ ବର୍ଷ ସେ ଜିନିଷ ହେଇଛି, ଆପଣ ତାକୁ ଉଦାହରଣ କାଇଁ ନେବେ? 25 ବର୍ଷ ଉଦାହରଣ ନେବେ ନାହିଁ, 25 ବର୍ଷକୁ ଉଦାହରଣ ନେବେ ନାହିଁ, ଏଇ ବର୍ଷ ଗୋଟେ ପଡିଛି, ଆପଣ ଉଦାହରଣ।
ସରକାର ମଝି ରାସ୍ତା ବାହାର କରିବା ଦରକାର।
ଏଭଳି କଥା କୁହାଯାଏ ନାହିଁ। ଏଭଳି କଥା ଡିବେଟରେ କୁହାଯାଏ ନାହିଁ।
ମାନେ ଆଗ ଶୁଣନ୍ତୁ, ଆପଣଙ୍କ ପ୍ରତି ଜନସମର୍ଥନ ଆସିବ।
ନିଶ୍ଚିତ ଆସିବ।
ଏପର୍ଯ୍ୟନ୍ତ ଥିଲା ଏବଂ ଆହୁରି ଆସିବ। ଯଦି ଆପଣ ବର୍ତ୍ତମାନ result
କେତେ ଦିନ ଯାଏ? କେତେ ଦିନ ଯାଏ?
ନାଇଁ, ଆପଣ ଯୋଉ କଥା ଆମକୁ ବୁଝାଉଛନ୍ତି, ଆପଣ ସେଇ କଥା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉନାହାନ୍ତି କାହିଁକି?
ବାହାର କରିବେ।
ଓକେ।
ଆପଣ ଏହା କଲେ ଏହା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆସିବେ।
ଓକେ, ସୀତ ପ୍ରୀତି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସୀତ ଗୋଲକ ସୀତ ନାୟକ ଗୋଟେ ସେକେଣ୍ଡ, ସୀତ ରଥ ଗୋଟେ ସେକେଣ୍ଡ, ସୀତ ମାଲା ଗୋଟେ ସେକେଣ୍ଡ। ସୀତ ପ୍ରୀତି ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ, ଯାହା ବର୍ତ୍ତମାନ ସମୟରେ ବି ଖବର ଆସୁଛି, ୟୁନିଭର୍ସିଟିର ପ୍ରଫେସର ମାନଙ୍କ ଦ୍ୱାରା ଖାତା ଦେଖାଇବା, ନବୋଦୟ ସ୍କୁଲଙ୍କ ଦ୍ୱାରା ଖାତା ଦେଖାଇବା ବା ଶିକ୍ଷକମାନଙ୍କୁ ସେଲ୍ଫ ଫାଇନାନ୍ସିଂ, ଯୋଉ ପ୍ରସଙ୍ଗକୁ ନେଇ ସିଏଚଏସଇ କର୍ତ୍ତୃପକ୍ଷ ଏକ କଟକଣା ମଧ୍ୟ ଜାରି କରୁଥିଲା ଯେ ସେଇ କଲେଜରେ ପରୀକ୍ଷା ହେଇପାରିବନି, ସେଠି ପ୍ରକୃତରେ ଅସାଧୁ ଉପାୟ ଅବଲମ୍ବନ କରାଯାଉଛି, ଆଜି ସେଇ କଲେଜର ଶିକ୍ଷକମାନଙ୍କୁ ନେଇ ଖାତା ଦେଖାଯିବ। ପ୍ରକୃତରେ କୋଉ ସ୍ୱଚ୍ଛତାର ବାତାବରଣ ଭିତରକୁ ଆମେ ଏଣ୍ଟ୍ରି କରୁଛେ? କୁଆଡକୁ ଯାଉଛି ପ୍ରକୃତରେ ସ୍ଥିତି ବର୍ତ୍ତମାନ?
ଗୋଟେ କଥା ତ କହିବି, ଆମେ ଯେତେବେଳେ କଥା କହୁଛନ୍ତି, ଆମକୁ ଲାଗୁଛି ଯେ ଖାତା ଦେଖାଟା ହିଁ ପାଠ ପଢ଼ାର ସବୁ କିଛି। ପାଠ ପଢ଼ା ଗୋଟେ ପ୍ରକ୍ରିୟା, 11th ଆଉ 12th, ଆଉ ସେଥିରେ ପାଠ ପଢ଼ା ହୁଏ, ଖେଳ ବି ହୁଏ, ନାଚ ବି ହୁଏ, ସବୁ କଥା ହୁଏ। ଆଉ ଯେତେବେଳେ ଶିକ୍ଷକମାନେ 50 ଦିନ ଧରି ତାଙ୍କର ଆନ୍ଦୋଳନ କରିଛନ୍ତି କି ଆଗରୁ ଆନ୍ଦୋଳନ କରୁଛନ୍ତି, ମାନେ ସେ ସବୁ ବ୍ୟାଘାତ ହେଇଛି। ଆଉ ଶିକ୍ଷକମାନଙ୍କୁ ଲାଗୁଛି ଯେ କମ୍ ସେ କମ୍ ଏଇ ସମୟରେ, କାହିଁକି ସରକାର ବି ମାନିନେଲେଣି ଯେ ଖାତା ଦେଖା ଯଦି ହେଇଯିବ ତାହେଲେ ପାଠ ପଢ଼ା ହଉ ନ ହଉ ଆମର କିଛି ଚିନ୍ତା ନାହିଁ। ଏଇଟା ଗୋଟେ ବହୁତ ଖରାପ କଥା। ଆମେ ପାଠ ପଢ଼ାର ଯେଉଁ ପ୍ରକ୍ରିୟା ଉପରେ ଯେଉଁ ଧ୍ୟାନ ଦେବା କଥା, ସେଟା ଧ୍ୟାନ ଦେଉନାହାନ୍ତି ବୋଲିକି ସରକାର ସ୍ପଷ୍ଟ କରିଛନ୍ତି। ଆଉ ଏଇ ବେଳା ଯାଏଁ ଅପେକ୍ଷା କରିଛନ୍ତି କାହିଁକି? ୟା ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ସରକାର ସେଇ ସମାନ ଗୁରୁତ୍ୱ ଦେଇକରି ସେମାନଙ୍କର ସେ ଷ୍ଟ୍ରାଇକ୍କୁ ଭାଙ୍ଗିବାକୁ ସେମାନେ ପ୍ରୟାସ କରିବା କଥା। ଆଉ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେଲେ ଯେ କଥାଟା ସଲ୍ଭ ହେଇଯାଇଥାନ୍ତା, ତାହେଲେ ଦେବା କଥା। କାହିଁକି ସରକାର ତାଙ୍କର ଅଭିମାନ ରଖିକରି ମୁଁ ନେକ୍ସଟ ପ୍ରଶ୍ନକୁ ଆସୁଛି, ଏଇଟା ମୁଁ ସମୟ ପାଉନଥିଲି କହିବା ପାଇଁ।
ଏଇ update କୁ ଆପଣ କେମିତି ଦେଖନ୍ତି?
ଦ୍ୱିତୀୟ କଥା ହେଲା ଯେ ଖାତା ଦେଖା ମାନେ ଯେ କେହି ଖାତା ଦେଖିପାରିବନି, ଆପଣ ବି ଦେଖିପାରିବେନି, ମୁଁ ବି ଦେଖିପାରିବିନି। ମୁଁ ଆର୍ଟ୍ସର ପିଲା, ମୁଁ ସାଇନ୍ସର ଯଦି ଖାତା ଦେଖିବି ତାହେଲେ ମୁଁ ଦେଖିପାରିବିନି। ମୁଁ ଫିଜିକ୍ସର ହେବା କଥା ଆଉ ଫିଜିକ୍ସ ଖାତା ଦେଖିବା କଥା। ସେତେବେଳେ ଆଉ ଗୋଟେ କଥା, ସିଲାବସ୍ ସହିତ ମୋର ଫ୍ୟାମିଲିଆରିଟି, ମୁଁ ଯଦି ଫ୍ୟାମିଲିଆରିଟି ନାହିଁ ତାହେଲେ ମୁଁ ପ୍ରଫେସର ହେଇଥାଏ ପଛେ, ମୁଁ ସେ ଖାତା ଦେଖାରେ ମୁଁ ଠିକ୍ କାମ କରିପାରିବିନି। ଖାତା ଦେଖା ମାନେ ତାର ଇଏ ନୁହଁ ଯେ ମୁଁ ଖାଲି ଖାତା ଦେଖିଲି ଆଉ ମାର୍କଟେ ଦେଇଦେଲି। ସେ ଖାତା ଦେଖିବା ମାନେ ପଢ଼ିବା, ତାର ଆକଳନ କରିବା, ତାର ମୂଲ୍ୟାୟନ କରିବା। ସେଇଟା ଯେଉଁ ଶିକ୍ଷକମାନେ ପାଠ ପଢ଼େଇଛନ୍ତି ସେମାନେ ସବୁଠାରୁ ଭଲ କରିପାରନ୍ତି, ସେମାନେ ସବୁଠାରୁ ଖରାପ ବି କରିପାରିବେ, ଯଦି ଚାହିଁବେ ସବୁଠାରୁ ଖରାପ ବି କରିପାରିବେ, କିନ୍ତୁ ସମ୍ଭାବନା ଥାଏ ଯେ ସବୁଠାରୁ ଭଲ ସେମାନେ ହିଁ କରିପାରିବେ, ଅନ୍ୟ କେହି ତାଙ୍କଠାରୁ ଭଲ କରିପାରିବେ ନାହିଁ। ଖରାପ ତ ସମସ୍ତେ କରିପାରିବେ।
ତାହେଲେ ଏଇ ଯୋଉ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଆମେ କହିବା ଗୋଟେ ଧ୍ୱଂସ ଆଡକୁ ସିଚୁଏସନ
ଏଟା ବିକଳ୍ପ ନୁହଁ। ଏଟା ଧ୍ୱଂସ, ଏଟା ବିକଳ୍ପ ନୁହଁ। ଏଟା ଯୋଉ ଏକ୍ସିଜେନ୍ସିରେ ଯୋଉ ଷ୍ଟେପ୍ ନିଆ ହେଉଛି, ଅତି ସହଜ ଷ୍ଟେପ୍।
ଏଟା ଗୋଟେ ବିନାଶ ଆଡକୁ ସବୁ ଯାଉଛି।
ପ୍ରଫୁଲ୍ଲ ରଥ ବି ମନା କରିବେନି, ସାର୍ମାନେ ବି ମନା କରିବେନି। ସମସ୍ତେ ଚାହୁଁଛନ୍ତି ଯେ ଶିକ୍ଷକମାନଙ୍କ ଭିତରେ ଏଇ ଯେଉଁ ତାରତମ୍ୟ, ଏଇଟା କାହିଁକି ସୃଷ୍ଟି କରାଯିବ? ଆମେ ଯଦି ଶିକ୍ଷାର ଗୋଟେ, ଆମେ ତ ସେତେବେଳେ କହୁନାହାନ୍ତି ଯେ ଚାରୋଟି ବର୍ଗର ପିଲା ଆସିଛନ୍ତି ଆଉ ତାଙ୍କୁ ଚାରୋଟି ବର୍ଗର ଶିକ୍ଷା ଦିଆଯାଉ ଗୋଟେ ଶ୍ରେଣୀରେ ବୋଲିକିରି।
ସମସ୍ତଙ୍କୁ ଗୋଟେ ଶ୍ରେଣୀରେ ସମସ୍ତଙ୍କୁ ଗୋଟେ ବର୍ଗର ଶିକ୍ଷା ଦିଆଯାଉଛି।
ସେତେବେଳେ ଶିକ୍ଷକକୁ କାହିଁକି ଏତେ ବର୍ଗ ବିଭକ୍ତ କରାଯିବ? ଆଉ ଶିକ୍ଷକକୁ ବର୍ଗ ବିଭକ୍ତ କଲା ପରେ ତାର ଖାଲି ପାଠ ପଢ଼ାରେ ତାର ଇଏ ହୁଏ ନାହିଁ, ତାର ଅନେକ ପ୍ରଭାବ ପଡ଼ିଥାଏ। ସେଇ ପିଲା ଆପଣ ଯାହାକୁ ପଢ଼ଉଥିବେ, ସେ ପିଲା ଯେତେବେଳେ ଜାଣିବ ଇଏ 12,000 ଟଙ୍କା ଦରମା ପାଉଛି ଆଉ ଇଏ ଲକ୍ଷେ ଦରମା ପାଉଛି, ସେ 12,000 ଟଙ୍କା ପାଉଥିବା ଦରମାକୁ ଶିକ୍ଷକକୁ ସେ ନିମ୍ନମାନର ମନେ କରେ। ଆମେ ନିଜେ ଅନୁଭବ କରିଛନ୍ତି। ସେତେବେଳେ କଣ୍ଟ୍ରାକ୍ଚୁଆଲ ଟିଚର କି ଏମିତି ଯେଉଁ ଏନଗେଜମେଣ୍ଟରେ ଆସନ୍ତି ଟିଚର, ତାଙ୍କୁ ସେଇ ସମ୍ମାନ ମିଳେ ନାହିଁ। ଫଳରେ ଶିକ୍ଷକର ଯଦି ମନ ଉଣା ହେଇଯିବ, ସେ ପାଠ ପଢ଼ା
ଓକେ, ଶ୍ରୀଯୁକ୍ତ ପବିତ୍ର ମାଲା, ଆପଣ ଗୋଟେ ଜିନିଷ ମତେ ବୁଝାନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ମଧ୍ୟ ଜାଣିବା ଦରକାର, ଯେଉଁ +2 ଛାତ୍ରଛାତ୍ରୀ ଆଲୋଚନା ଦେଖୁଥିବେ ସେମାନେ ମଧ୍ୟ କମସେ କମ ବୁଝିବା ଦରକାର ଯେ ୟୁନିଭର୍ସିଟିର ଯେଉଁମାନେ ବର୍ତ୍ତମାନ ସମୟରେ ଏନଗେଜ୍ ହେବେ ଖାତା ଦେଖିବା ପାଇଁ କିମ୍ବା ସେଲ୍ଫ ଫାଇନାନ୍ସିଂ କଲେଜର ଯେଉଁମାନେ ଆସିବେ, ବର୍ତ୍ତମାନ ସମୟରେ ନବୋଦୟ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ଦିଆଯିବ ଦାୟିତ୍ୱ ଦେଖିବା ପାଇଁ। ଏଇ ସ୍ଥିତି ଯଦି ବର୍ତ୍ତମାନ ସମୟରେ ଲାଗି ରହେ, ତାହେଲେ ଗୋଟିଏ ନିର୍ଭୁଲ ରେଜଲ୍ଟ ବାହାର କରିପାରିବେ କି କାଉନସିଲ କର୍ତ୍ତୃପକ୍ଷ?
ମୁଁ କହୁଛି, ଆପଣଙ୍କ ସ୍କଲିଂ ଯାହା ଆସୁଛି, ଯୋଉ ସରକାର ଏବେ ବର୍ତ୍ତମାନ ପ୍ରାୟ ଗୋଟେ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ସେଥିରେ ଲେଖୁଛନ୍ତି ବେସରକାରୀ କଲେଜ ଅଧ୍ୟାପକ ଦେଖିବେ ଖାତା।
ବେସରକାରୀ କଲେଜ ଅଧ୍ୟାପକ ସମସ୍ତେ ଅଛନ୍ତି ଆନ୍ଦୋଳନରେ, କେହି ଯିବେ ନାହିଁ।
କେହି ଯିବେନି ଖାତା ଦେଖିବା ପାଇଁ। ଆଚ୍ଛା।
ଦ୍ୱିତୀୟ ରହିଛି ନବୋଦୟ ବିଦ୍ୟାଳୟର ଅଧ୍ୟାପକମାନେ ଦେଖିବେ ଖାତା, ସ୍କୁଲର ଶିକ୍ଷକମାନେ, ସେମାନେ CBSE ପାଟର୍ନରେ ପାଠ ପଢ଼ାଉଛନ୍ତି, CSE ପାଟର୍ନରେ ପାଠ ପଢ଼ାଉନାହାନ୍ତି। ଦ୍ୱିତୀୟ ରହିଲା ସେଟା ପ୍ରକ୍ରିୟା ଜାଣିବା ଦରକାର।
ଭଲ, ମୁଁ ଆଉ ଗୋଟେ କଥା କହୁଛି।
ଆଜ୍ଞା।
ନବୋଦୟର ଯେଉଁ ଟିଚର କି କଲେଜର ପ୍ରଫେସରକୁ ଆପଣ ଯଦି ଏନଗେଜ୍ କରିବେ, ସେଇ ଅନୁସାରେ ଇନସେଣ୍ଟିଭ ବି ରହିବା କଥା। ଆଉ ଇନସେଣ୍ଟିଭ ଗୋଟେ ମିନିଟ୍ରେ ଆପଣ ବଦଳାଇ ପାରିବେନି।
ଦେଖିବାର କ୍ଷମତା ବି ସେ ରଖୁନାହାନ୍ତି।
ଆମ CHSE ର ଯେଉଁ ଇନସେଣ୍ଟିଭ, ଟିଚର୍ସ ଯେଉଁ ଇଭାଲୁଏସନ୍ ପାଇଁ ସେଇ ଇଣ୍ଟର୍ନସିପ୍, ସେଇ ଇନସେଣ୍ଟିଭ ଶିକ୍ଷକମାନେ ଗୋଟେ ତାମାନେ because that is their duty, that is why they do. It's not that they are
ଗୋଟେ ହାଇଲି ଆମାଉଣ୍ଟ ଗୋଟେ ପାଇଯାଉଛନ୍ତି।
ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା ସେଲ୍ଫ ଫାଇନାନ୍ସର ଅଧ୍ୟାପକମାନେ ଦେଖିବେ ଖାତା।
ସେଲ୍ଫ ଫାଇନାନ୍ସ, ଓକେ।
ଆପଣ ଜାଣନ୍ତି ସରକାରଙ୍କର ଯେଉଁ ସେଲ୍ଫ ଫାଇନାନ୍ସ କଲେଜରେ ଯେଉଁମାନେ ଅଧ୍ୟାପକ ଭାବେ ନିଯୁକ୍ତି କାମ କରୁଛନ୍ତି, ସେମାନଙ୍କର ମାନଦଣ୍ଡ କ'ଣ, ସରକାରଙ୍କ କୋଉ ମାନଦଣ୍ଡରେ ସେ ନିଯୁକ୍ତି ପାଇଛନ୍ତି ଏବଂ ସରକାର କେମିତି ତାଙ୍କୁ ଆଲାଉ କରିଦେବେ ଖାତା କାହିଁକି କେମିତି କରିବେ ତାକୁ?
ବିଶ୍ୱାସ କରିପାରିବେ, ଭରସା କରିପାରିବେ।
ତ ମାନଦଣ୍ଡ, ନିଯୁକ୍ତିର ମାନଦଣ୍ଡ କିଛି ସରକାରଙ୍କ ପାଖରେ ନାହିଁ। ତେଣୁ ଏସବୁ ଜିନିଷ ପରିକଳ୍ପନା କାହିଁ କରାଯାଉଛି? 5 ଦିନ ଗଲାଣି ଏ ପରିକଳ୍ପନା। ଆପଣ ଜାଣିଛନ୍ତି 3 ଦିନ ଯାକେ ସମୟ ଦେଲେ, 2 ଦିନର ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଜଣେ ବି କେହି ଅଧ୍ୟାପକ ଜଏନ୍ କଲେ ନାହିଁ। ବର୍ତ୍ତମାନ ଏ ବିକଳ୍ପ କରୁଛନ୍ତି, 3ଟି ବିକଳ୍ପ ଆପଣଙ୍କ ଆଗରେ ଦେଖାଯାଉଛି, ଯୋଉଟାକି ଗ୍ରହଣୀୟ ନୁହେଁ, ଅବାସ୍ତବ ପ୍ରସ୍ତାବ।
ସୀତା ନାୟକ।
ମୁଁ କହିବି ବର୍ତ୍ତମାନ ଖାତା ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଥାଏ, ଗୋଟେ ରେଜିଷ୍ଟ୍ରେସନ ଥାଏ କାଉନସିଲର। ଏଇ ଯୋଉ ଆଣୁଛନ୍ତି ନବୋଦୟରୁ ଏବଂ ସେଲ୍ଫ ଫାଇନାନ୍ସରୁ, ଇଏ କୋଉ ଭଳିଆ ରେଜିଷ୍ଟ୍ରେସନ କରିଛନ୍ତି? ଅର୍ଥାତ୍ ରାଜ୍ୟ ସରକାର ତାଙ୍କ ନାଇଁ, ରାଜ୍ୟ ସରକାର ତାଙ୍କ ଜିଦିକୁ ପ୍ରତିଫଳନ କରିବା।
ଯେଣ ତେଣ ପ୍ରକାର ସ୍ଥିତିକୁ ମୁକାବିଲା କରିବେ, ଯେଣ ତେଣ ପ୍ରକାର, ଯେଣ ତେଣ ପ୍ରକାରରେ ସ୍ଥିତିକୁ ବର୍ତ୍ତମାନ
Will go to court.
ଏବଂ ମତେ ସନ୍ଦେହ ହଉଛି, ନାଇଁ, ମତେ ସନ୍ଦେହ ହଉଛି କୌଣସି ନା କୌଣସି ରେସିଡେନ୍ସିଆଲ କଲେଜ ମାନଙ୍କର ପ୍ରଭାବରେ ଏ କାମ ହଉଛି।
Not eligible
ବର୍ତ୍ତମାନ ଗୋଟେ କନସ୍ପିରେସି ଚାଲିଛି। ଏବଂ ଯାହା ଗୋଟେ ମନେ ପକାନ୍ତୁ, କିଛି ବର୍ଷ ପୂର୍ବେ ଗୋଟେ ରେସିଡେନ୍ସିଆଲ କଲେଜର 20ରୁ 18 ବେଷ୍ଟାନ୍ସ ପାଇଲେ ଏବଂ ତାକୁ ଯେତେବେଳେ ଭେରିଫିକେସନ କରାହେଲା, ତାକୁ ଚତୁରତାର ସହିତ ତାକୁ ଆଡ଼େଇ ଗଲେ ଏବଂ ସେଇଦିନ ଠାରୁ ଯେତେବେଳେ ତାଙ୍କୁ ସେଣ୍ଟର କରା ନହେଲା ଏବଂ ହବ୍ ସେଣ୍ଟର ସବୁ
ଖାତା ଦେଖାର ସେ ମାନ ବଜାୟ ରହିବ କି? ଯେ ପ୍ରକୃତରେ ଯେତେବେଳେ ଜଣେ ଛାତ୍ରଛାତ୍ରୀ ତାର ରେଜଲ୍ଟ ଦେଖିବ,
ଜମା ରହିବନି, ଜମା ରହିବନି, ଜମା ରହିବନି।
ଅଧ୍ୟାପକଙ୍କର ନିଯୁକ୍ତିର ମାନଦଣ୍ଡ କିଛି ନାହିଁ, କେମିତି ରହିବ?
ଜମା ରହିବନି,
ସ୍ୱୟଂ ଆଉ ଗୋଟେ କଥା କହିବି, ପୁରା CHSE ସିଷ୍ଟମଟା ଯେମିତି ସରକାରୀ ବସ୍, ସରକାରୀ ଡାକ୍ତରଖାନା ଭଳିଆ CHSE ସିଷ୍ଟମଟାକୁ ହିଁ ଗୋଟେ ତାମାନେ ଉଣା ମାନର କରିଦେବାର ଗୋଟେ ପ୍ରୟାସ।
ଗୋଟେ ଜିନିଷ ଏଠି ଜଏନ୍ କରିବାକୁ ଚାହିଁବି, ପ୍ରକୃତରେ ମୁଁ ଭୁଲ ହେଇଥାଇପାରେ, ଯେତେବେଳେ ରେଜଲ୍ଟ ବାହାରେ ସେତେବେଳେ ମନ୍ତ୍ରୀ ସଚିବ ସାମ୍ନାକୁ ଆସନ୍ତି ଏବଂ ରେଜଲ୍ଟ ବାହାରିବାର ପୋଷ୍ଟ ଦେଲା ବେଳକୁ ବୁକଲେଟ୍ ଧରି ସାମ୍ନାରେ ଭିଡିଓ ସୁଟ୍ ହବ, ସେମାନେ ରେଜଲ୍ଟ ବାହାର କଲେ ବାହା ବାହା ନେବେ ପ୍ରକୃତରେ, କିନ୍ତୁ ଯେତେବେଳେ ସମସ୍ୟା ଆସିବ କେହି ଦେଖା ଦେବେନି। ଇଏ ହେଉଛି ଆଜିର ଦିନରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏକ ବିଚିତ୍ର ନୀତି, ଯେଉଁଠି ହାତ ଟେକିଦେବେ କହିବେ CHSE କର୍ତ୍ତୃପକ୍ଷଙ୍କର କାମ ହେଉଛି ପରୀକ୍ଷା ପରିଚାଳନା କରିବା, ରେଜଲ୍ଟ ବାହାର କରିବା, କିନ୍ତୁ ଯୋଉଦିନ ରେଜଲ୍ଟ ବାହାରିବ ସେଇଦିନ ସାମ୍ନାରେ ମନ୍ତ୍ରୀ ସଚିବ ଥିବେ। ଇଏ ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏକ ବିଚିତ୍ର ନୀତି, ଯେଉଁମାନେ ରେସ୍ପନ୍ସିବିଲିଟି ନେବେ ନାହିଁ କିନ୍ତୁ ବାହା ବାହା ନେବାକୁ ସବୁବେଳେ ସାମ୍ନାକୁ ଆସିବେ। କିନ୍ତୁ ପ୍ରୀତିଶ ଆଚାର୍ଯ୍ୟ।
ହଁ, ନିହାତି ସେଟା ଯେ ଆମେ କୌଣସି ଜାଗାରେ ଆପଣ ଦେଖିପାରିବେନି CBSEର ରେଜଲ୍ଟ ବାହାରୁଛି, ସବୁ ଷ୍ଟେଟ୍ ମାନଙ୍କର ତାଙ୍କର ବୋର୍ଡ଼ ଅଛି, ରେଜଲ୍ଟ ବାହାରୁଛି। ମନ୍ତ୍ରୀ କେଉଁଠି ଏମିତି ଖାତା ରେଜଲ୍ଟ ଯେଉଁଦିନ ବାହାରେ ସେଦିନ ଉଦ୍ଘାଟନ କରିବାର କିଛି ନଥାଏ, ରେଜଲ୍ଟଟା ଉଦ୍ଘାଟନ କ'ଣ କରିବେ? ସେଟା ସେଇଭଳିଆରେ ଆମେ ଦେଖେ ସେଥିରେ ଆପଣ ଯେଉଁଟା କହୁଥିଲେ ଯେ ଖାଲି ଆମର ଦେଖେଇ ହେବାର ଯେ ମୁଁ ଏତେ ବଡ଼ ଯେ ଆଉ ସମସ୍ତେ ତାପରେ ମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଥିବେ, ବହୁତ ଗ୍ରେଟଫୁଲ୍ ହେଉଥିବେ, ବହୁତ କଂଗ୍ରାଚୁଲେଟ୍ କରାଯାଉଥିବ,
କିନ୍ତୁ ସମସ୍ୟା ଆସିଲା ବେଳକୁ ସେମାନଙ୍କର ଦେଖା ମିଳିବନି। ରିଟର୍ନ ଲେଟର ଧରି ଆସିବେ, ସେମାନେ ପଢିଦେବେ ଯେ ଆମେ ନିବେଦନ କରୁଛୁ ଆସିକି କାମ କର, କିନ୍ତୁ ସମାଧାନ କରିବା ପାଇଁ ସେତିକି ଆନ୍ତରିକତା ଦେଖାଇବେ ନାହିଁ। ମୁଁ ଛୋଟ ବ୍ରେକ୍ ପାଇଁ ଅଟକିବି, ବ୍ରେକ୍ ପରେ ଫେରିବି, ଯେଉଁଠି ଆମର ଏଇ ଆଲୋଚନା ଜାରି ରହିବ। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଫେରିଲେ ଆମର ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଯେ ପ୍ରକୃତରେ ଏଇ ଯୋଉ ସମସ୍ୟାର ଗୋଲକଧନ୍ଦା ବର୍ତ୍ତମାନ ସମୟରେ ଦେଖାଦେଇଛି, ଏହାର ପ୍ରକୃତରେ ସମାଧାନ ହେଇପାରିବ କି ନାହିଁ। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଏଇ ଯୋଉ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, ଏଇ ଯୋଉ ବିକଳ୍ପ ବ୍ୟବସ୍ଥା, ପ୍ରଥମ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସମୟ ଦିଆଗଲା, ତାପରେ କାର୍ଯ୍ୟାନୁଷ୍ଠାନର ଧମକ ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ୟୁନିଭର୍ସିଟି ଲେଭେଲକୁ ଚିଠି ଲେଖାଗଲା ଏବଂ ସେମାନଙ୍କର ଯେତେବେଳେ ସହଯୋଗ ମିଳିଲା ନାହିଁ, ଆଉ ପାଦେ ଆଗେଇଛନ୍ତି ବର୍ତ୍ତମାନ ସମୟରେ ସରକାର। ଏଇ ବିକଳ୍ପ ବ୍ୟବସ୍ଥା ପ୍ରକୃତରେ ସହଯୋଗ କରିପାରିବ କି? ସୀତା ନାୟକ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ତିନୋଟି ଅପସନ କଥା କୁହାଯାଉଛି, ଏଇ ତିନୋଟି ଅପସନକୁ ଯଦି ବ୍ୟବହାର କରିଦିଆଯାଏ, ଯଦି ସଫଳତାର ସହିତ ଇମ୍ପ୍ଲିମେଣ୍ଟ କରିଦିଆଯାଏ, ତାହେଲେ କମ୍ ସେ କମ୍ କିଛି ମାତ୍ରାରେ ସମସ୍ୟାର ସମାଧାନ ହେଇଯିବ। ମେ ଦ୍ୱିତୀୟ ସପ୍ତାହ ନ ହଉ ତୃତୀୟ ସପ୍ତାହ ବେଳକୁ ରେଜଲ୍ଟ ବାହାରି ଯାଇପାରିବ କି ଆପଣମାନଙ୍କର ଅସହଯୋଗ ସତ୍ତ୍ୱେ? ଏବଂ ଏହା ବି କୁହାଯାଉଛି ଯେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଜିଦିଖୋର ମନୋବୃତ୍ତିକୁ ଦେଖିଲା ପରେ ମୋତେ ଏ ରାଜ୍ୟରେ ରହିବା ପାଇଁ ମଧ୍ୟ ଅସହାୟତା ମନେ କରୁଛି। ଜଣେ ଆନ୍ଦୋଳନ କରିପାରିବ ନା ନାହିଁ, ସାମ୍ବିଧାନିକ ୱେରେ ଜଣେ ତାର ଦାବିକୁ ଉପସ୍ଥାପନ କରିବ, ତା ମାନେ ନୁହେଁ କେବଳ ଘର ବରଂ ପଡ଼ିଯାଉ। ଆମେ ଯେଉଁଭଳିଆ ସେ କ'ଣ ଗୋଟେ ଉପବାଦ ଅଛି ଯେ ହଁ, ସେ କେଞ୍ଚ ପାଉ, ଅର୍ଥାତ୍ ଆମକୁ ଶାସନ କରିବା ପାଇଁ, ଆମକୁ ଦରମା ନ ଦେବା ପାଇଁ ଆଉ ଦଳେ ଲୋକଙ୍କୁ ଆଣିବେ ଏବଂ ପିଲାଙ୍କ ଦୁଇଟା ଭବିଷ୍ୟତ ସେ ବର୍ତ୍ତମାନ ନଷ୍ଟ କରୁଛନ୍ତି।
ମୂଷା କେଞ୍ଚ ପାଉ,
ଗୋଟେ ଆମ ଭଳିଆ ଅଧ୍ୟାପକଙ୍କର ପେଟକୁ ଲାତ ମାରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାରକୁ
ଶୀତ ପ୍ରୀତିଶ ଆଚାର୍ଯ୍ୟ, ଧୀରେ ଧୀରେ ସିଏଚଏସଇ ପ୍ରତି ଛାତ୍ରଛାତ୍ରୀଙ୍କର ଆକର୍ଷଣ କମିବା ଏବଂ ଏଭଳି ଘଟଣା ଘଟିବା, 2 ବର୍ଷ ତଳେ ଆପଣଙ୍କର ମନେ ଥିବ କେଉଁଭଳି କାଉନସିଲ ଅଫିସ ସାମ୍ନାରେ ନିଆଁ ଜଳିଥିଲା ରିଜଲ୍ଟର ଭୁଲଭାଲକୁ ନେଇ, ଏବଂ ଏଥର କମସେ କମ ପୁଣି ଏକ ବିବାଦୀୟ ସ୍ଥିତି ସୃଷ୍ଟି ହେଲାଣି। ତାପରେ ତା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଅନେକ ବିବାଦୀୟ ଘଟଣା ମଧ୍ୟ ଘଟି ସାରିଥିଲା। ପ୍ରଶ୍ନ ହେଉଛି ଯେ ସିଏଚଏସଇକୁ ନେଇ ଯେଉଁଭଳି ଭାବରେ ବିଭ୍ରାଟ ଦେଖିବାକୁ ମିଳୁଛି, ତାହେଲେ ଆଜି କମସେ କମ 3,80,000 ପିଲା ଆସି ପରୀକ୍ଷା ଦେଉଛନ୍ତି, ଆଗାମୀ ଦିନ ବେଳକୁ ସେ ସଂଖ୍ୟା 3 ଲକ୍ଷ, ତାପରେ 2 ଲକ୍ଷ, ଏଇ ଟାଇପ୍ର ଗୋଟେ ସିଚୁଏସନ ଆସିବ କି ଯଦି ସିଏଚଏସଇ କର୍ତ୍ତୃପକ୍ଷଙ୍କର ଏଭଳି ବେପରୁଆ ମନୋଭାବ ରହେ?
ଏବେ ଗୋଟାଏ ଦିନରେ ଆସିଯିବ, ଏଇ ବର୍ଷ ଆସିଯିବ। ପ୍ରଶ୍ନ ହେଲା ଯେ ଆଭେଲେବୁଲ୍ ନାହିଁ। ଯଦି ସିବିଏସ୍ଇର ଯଦି ଏଭେନ୍ୟୁଜ୍ ଆଭେଲେବୁଲ୍ ରହିବ, ଆଇସିଏସ୍ଇର ଯଦି ଏଭେନ୍ୟୁଜ୍ ଆଭେଲେବୁଲ୍, ସେଥିପାଇଁ ତ ଏବେ ଓଡ଼ିଶା ସରକାର ସିବିଏସ୍ଇ ପ୍ୟାଟର୍ନରେ ସ୍କୁଲ ଖୋଲିବା ଆରମ୍ଭ କଲେଣି। ଏବେ because CBSE pattern is not available, ସେଥିପାଇଁ ଗୋଟେ ଚାଲିଛି ଯେ କାହିଁକି ସିଏଚଏସ୍ଇରେ ଯେଉଁଟା ଆପଣ ଖାଲି ଆମେ ଖାତା ଦେଖା ବେଳକୁ ଆମେ ସମସ୍ତେ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସମସ୍ତେ ଆଲୋଚନା କରୁଛନ୍ତି, ପାଠପଢ଼ା ପ୍ରକ୍ରିୟାରେ ଯେଉଁଟା ଯେଉଁ ଭୁଲ ତ୍ରୁଟି ହେଉଛି, ଯେଉଁ ଭୁଲ ତ୍ରୁଟି ପାଇଁ ଖାଲି ସରକାର ଦାୟୀ ନୁହନ୍ତି, ଶିକ୍ଷକମାନେ ବି ଦାୟୀ, ଆମେ ସମସ୍ତେ ଦାୟୀ।
ବାଧ୍ୟ ହେଇକି CHSE କୁ ଆସୁଛନ୍ତି।
ମୁଁ ନିଜେ ଶିକ୍ଷକ, ମୁଁ ସେଥିପାଇଁ କହୁଛି ଆମେ ସମସ୍ତେ ଦାୟୀ। ଆଉ ଯେଉଁ ପ୍ରକ୍ରିୟାରେ ହେବା କଥା, ସିଲାବସ୍ ଯେମିତି ସିଲାବସ୍ର ଯେଉଁ ମାନର ସିଲାବସ୍ ହେବା କଥା, ଟେକ୍ସଟ ବୁକ୍ ମେଟେରିଆଲ ଯେଉଁ ହିସାବରେ ମିଳିବା କଥା, ସେ ଯେଉଁ ପୁରା ପ୍ରକ୍ରିୟା 11th କ୍ଲାସ୍କୁ ଯେଉଁ ହିସାବରେ ଗୁରୁତ୍ୱ ଦିଆଯିବା କଥା, ସେ ସବୁ ରହିଲେ ଯାଇ ହିଁ ସିଏଚଏସ୍ଇର ଗୁରୁତ୍ୱ ବଢ଼ିବ। ଆଉ ସେଇଟା ଯେତେବେଳେ ଉଣା ହେଇଛି, ଏବେ କିଛି ବେଳ ଭିତରେ ସେଇଟା ଉଣା ହେଇଯିବ, ପୁରା ସିଏଚଏସ୍ଇ ଧୂଳିସାତ ହେଇଯିବ। କିନ୍ତୁ ପ୍ରଶ୍ନ ଅଛି ଯେ ଗାଁ ଗଣ୍ଡାରେ ସାରା ଓଡ଼ିଶାରେ ସିବିଏସ୍ଇର ପ୍ୟାଟର୍ନ ଆଭେଲେବୁଲ୍ ନାହିଁ ପିଲା, because it is not available, they are going for this. ସେଟା ମୁଁ ନିଜର ଅନୁଭୂତିରୁ ମୁଁ କହିବି, ଆଉ ନିଜର ସମସ୍ତେ ବି ଜାଣିଛନ୍ତି ସେଟା। ତାର ଅର୍ଥ ନୁହଁ ଯେ ଆମେ ସବୁଆଡ଼େ ସିବିଏସ୍ଇ ସ୍କୁଲ କି +2 କଲେଜ ଆରମ୍ଭ କରିଦେବା। ହେଲା ଆମେ ସିଏଚଏସ୍ଇକୁ ଆମେ କେମିତି ଏମ୍ପାୱାର କରିବା। ସିଏଚଏସ୍ଇକୁ ଯଦି ଆମେ ଏମ୍ପାୱାର କରି ନ ପାରିବା, ତାହେଲେ ଆପଣ ସବୁ କଥାରେ ଆମେ ଯେ ଦିଲ୍ଲୀ ଉପରେ ଆମେ ଆଶ୍ରିତ ହେଇଯିବା। ସବୁ କଥାରେ ଆମେ ଯେମିତି ଆଜି ପରିବା ଠାରୁ ଆରମ୍ଭ କରି ସବୁ କଥାରେ ଓଡ଼ିଶା ଯେମିତି ଆଶ୍ରିତ ରହୁଛି, ସେଭଳିଆ ଆମ ପାଠପଢ଼ା ପାଇଁ ବି ଆମେ ଓଡ଼ିଶାରେ ଆମର ଆଭେଲେବୁଲ୍ ନୁହଁ।
ଇଏ ଏକ ପ୍ରକୃତରେ ଶୀତ ପବିତ୍ର ମହଲା ଶୁଭ ସଂକେତ କି ଆମ ଶିକ୍ଷା ବ୍ୟବସ୍ଥା ପାଇଁ? ଆମ ଶିକ୍ଷା ବ୍ୟବସ୍ଥା ଯୋଉଠି ଶିକ୍ଷକଙ୍କର ରୋଲ ଗୁରୁତ୍ୱପୂର୍ଣ୍ଣ, ଛାତ୍ରଛାତ୍ରୀଙ୍କ ରୋଲ ଗୁରୁତ୍ୱପୂର୍ଣ୍ଣ, ବିଭାଗ କର୍ତ୍ତୃପକ୍ଷଙ୍କ ରୋଲ ଗୁରୁତ୍ୱପୂର୍ଣ୍ଣ, ଇଏ ଏକ ଶୁଭ ସଂକେତ କି ଯୋଉଠି ଆପଣମାନଙ୍କ ଭିତରେ ମନ ମିଶିବନି, ଆପଣମାନଙ୍କର ଚିନ୍ତାଧାରା ଅଲଗା, କର୍ତ୍ତୃପକ୍ଷଙ୍କ ଚିନ୍ତାଧାରା ଅଲଗା, ସରକାରଙ୍କ ଚିନ୍ତାଧାରା ଅଲଗା ଏବଂ ଛାତ୍ରଛାତ୍ରୀମାନେ ଆଶା କରିବା ହିଁ ଛାଡ଼ିଦେବେ ବର୍ତ୍ତମାନ ସମୟରେ?
ନାଇଁ, ଆପଣ ଜାଣନ୍ତୁ, ଗୋଟିଏ ବୌଦ୍ଧିକ ବିକାଶ ପାଇଁ, ଶିକ୍ଷାର ପ୍ରସାର ପାଇଁ ଗୋଟିଏ ସୁସ୍ଥ ପରିବେଶ ଦରକାର। ସମସ୍ତଙ୍କର, ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥା, ଅଧ୍ୟାପକଙ୍କର ମାନସିକ ଅବସ୍ଥା ଏବଂ ଯେଉଁ ବିଭାଗ ରହିଛି, ଯେ ନୀତିଗତ ନିଷ୍ପତ୍ତି ନେଉଛି, ତାଙ୍କର କାର୍ଯ୍ୟାବଳୀ। ଓଡ଼ିଶାରେ ଏହା ଜମା ପରିଲକ୍ଷିତ ହେଉନାହିଁ। ଆପଣ ଦେଖିବେ ବିଗତ ଦିନରେ ସରକାର କ'ଣ କରିଛନ୍ତି। ମୁଁ ଆଜି ସେ କୋଶ୍ଚିନ୍ ଉଠାଇବା କଥା ଉଠାଉଛି। ଯେତିକି ସଂଖ୍ୟା ମହାବିଦ୍ୟାଳୟ ଅଛି, ପ୍ରତିବର୍ଷ 10%, 15% ପିଲାମାନଙ୍କୁ ସେଥିରେ ଏକ୍ସଟ୍ରା ଆଡ଼ମିସନ୍ କରାଯାଉଛି। ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନାହିଁ। ଏଥର 20% ହେଇଛି, ଭିତ୍ତିଭୂମି ନାହିଁ। ଆବଶ୍ୟକୀୟ ସଂଖ୍ୟାର ଅଧ୍ୟାପକ ତ ବେସରକାରୀ ମହାବିଦ୍ୟାଳୟ ଜମା ନାହାନ୍ତି, ସରକାରୀ ମହାବିଦ୍ୟାଳୟ ଜମା ନାହାନ୍ତି। ଆମେ ସେ ଆଲୋଚନାକୁ ଯାଇ ଯିବା, ତା ପାଇଁ ଅଲଗା ପରିବେଶ ଦରକାର। ଆପଣ ଦେଖିବେ, ଶିକ୍ଷା ବିଭାଗ ଗୋଟେ ଉଚ୍ଚ ଶିକ୍ଷା ବିଭାଗ ଅଛି, ତା କାର୍ଯ୍ୟ ହେଉଛି ସେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନେବ ଏବଂ ତାକୁ ନୀତିଗତ ନିଷ୍ପତ୍ତି ନେଇକି ତାକୁ ସମାପନ କରିବା କଥା। ଆପଣ ଦେଖିବେ, କୌଣସି ଏକ ମହାବିଦ୍ୟାଳୟରେ ଆବଶ୍ୟକୀୟ ପରିମାଣର ଅଧ୍ୟାପକ ନାହାନ୍ତି, ସେ ସରକାରୀ ମହାବିଦ୍ୟାଳୟ ହଉ, ବେସରକାରୀ ମହାବିଦ୍ୟାଳୟ ହଉ।
କିନ୍ତୁ ଯେତିକି ଅଛନ୍ତି ସେମାନେ ନିଜ କର୍ତ୍ତବ୍ୟ ସଠିକ ଭାବରେ ପାଳନ
ଯେତିକି ଅଛନ୍ତି ସେମାନେ ଚାରି ଭାଗରେ ବିଭକ୍ତ। ଯେତିକି ଅଛି ସରକାରୀ ମହାବିଦ୍ୟାଳୟକୁ ଛାଡ଼ିଦେଲେ ଜଣେ ୟୁଜିସି ବେତନ ଭୋଗୀ ଅଛି, ଜଣେ ରାଜ୍ୟ ସରକାରଙ୍କ ଦରମା ବେତନ ଭୋଗୀ ଅଛି, ଜଣେ ବ୍ଲକ ଗ୍ରାଣ୍ଟ ଅଛି, ଜଣେ ମ୍ୟାନେଜମେଣ୍ଟ ଅଛି। ଏବଂ ଗୋଟିଏ କଲେଜରେ ସମାନ ଏକ ସାଧାରଣ ଗୃହ, କମନ ରୁମ୍ ଯାହା କହୁଛନ୍ତି, ବସୁଥିବା ଅଧ୍ୟାପକମାନେ ଚାରି ଭାଗରେ ବିଭକ୍ତ। ତେଣୁ କ'ଣ ମାନସିକତା ରହିବ ପିଲାମାନଙ୍କୁ ପାଠ ପଢ଼ାଇବ? ପିଲାମାନେ ବି ଜାଣିଛନ୍ତି, ଏ ସାର୍ ଆମର ୟୁଜିସି ପାଉଛନ୍ତି, ସେ ସାର୍ ଆମର ଷ୍ଟେଟ୍ ସ୍କେଲ୍ ପାଉଛନ୍ତି, ସେ ସାର୍ ମ୍ୟାନେଜମେଣ୍ଟରେ ଅଛନ୍ତି। ତେଣୁ କେଉଁ ପରିବେଶ ଦରକାର ଗୋଟେ ମାନେ ଉଚ୍ଚଶିକ୍ଷାର ପାଇଁ
ସମାଧାନ କରିବା ପାଇଁ ରାଜ୍ୟ ସରକାର କେତେ ବର୍ଷ ଦରକାର? କେତେ ବର୍ଷ
ପ୍ରକୃତରେ ଗୋଟେ ଓଭର the night ସମାଧାନ ହେଇପାରିବ?
ନାଇଁ, ଓଭର the night ଆମେ 25 ବର୍ଷ ଚାକିରି କରିସାରିଲୁଣି, ରିଟାୟାରମେଣ୍ଟ କରିସାରିଲୁଣି, ଆଉ 4 ବର୍ଷ ରିଟାୟାରମେଣ୍ଟ।
ଡକ୍ଟର ରଥ, ଆପଣଙ୍କର ଆଜ୍ଞା।
କେତେ ଦିନ ଲାଗିବ?
ଇଏ ଏ ଯୋଉ କଥାଟା ଆସୁଛି, ଯୋଉଟା ପ୍ରୀତିଶ ବାବୁ କହିଲେ ଏବଂ ବର୍ତ୍ତମାନ ବି ମହଲା ପବିତ୍ର ବି କହିଲେ, ଦି କ୍ୱାଲିଟେଟିଭ ଡେଭଲପମେଣ୍ଟକୁ ବହୁ ଦିନରୁ ନଷ୍ଟ କରିଦିଆହେଇଛି ଏବଂ ଏହାର ଆରମ୍ଭ ହେଇଛି not before prior to 1989। ବର୍ତ୍ତମାନ ଆମର ଯେଉଁଟା ମୁଁ ସୂଚନା ବି ଦେଉଥିଲି ଯେ ଆମର ସଦର ମହକୁମାରେ ବି ଗଭର୍ଣ୍ଣମେଣ୍ଟ କଲେଜ କରିବାର ଥିଲା, ଆଉ ନାହିଁ ସେ ଚିନ୍ତା। ଏବଂ ତାପରେ ଏଇ ଯେଉଁ ଯେତେ ପ୍ରକାର କଣ୍ଟ୍ରାକ୍ଚୁଆଲ, ଗେଷ୍ଟ ଫ୍ୟାକଲ୍ଟି, ଅମୁକ ସମୁକ, ଖାଲି କଲେଜରେ ନୁହେଁ, ସ୍କୁଲରେ ମଧ୍ୟ ଏ ପ୍ରକାର କରିକିରି ସରକାର ଗୋଟେ ଭୁଲ ସିଦ୍ଧାନ୍ତ ନେଇଛନ୍ତି, ଭୁଲ କାମ କରିକି ଓଡ଼ିଶାକୁ ବୋଧେ 500 ବର୍ଷ ପଛକୁ ପଠେଇ ଦେବାର ଏକ। ତେଣୁ କ୍ୱାଲିଟେଟିଭ୍ ଏଜୁକେସନ୍ ଆମର ଦରକାର। CBSE ପ୍ୟାଟର୍ନରେ ପଢ଼ା ହେବା ପାଇଁ ହେଲେ CHSE ବି ସେମିତି କୋର୍ସ କରିପାରିବ। ଏଇଟା ବି କିଛି ଅସୁବିଧାଜନକ କଥା ନୁହେଁ। ଆମ ଲୋକଙ୍କର ସେ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ଆବିଲିଟି ଅଛି, ତାଙ୍କର ଇଣ୍ଟରେଷ୍ଟ ବି ଅଛି। ଏଇ ବର୍ତ୍ତମାନ ଏଇଟା ଆମର ଆଜି ଯେଉଁ ଆଲୋଚନାକୁ ଆସୁଛି, ଏଇଟା ଆସୁଛି, ଆପଣ ମାନେ ଭୁଲ ବୁଝିବେନି ଯେ ପରୀକ୍ଷାଟା ଦେଇଦେଲେ, ଦେଖା ହେଇଗଲେ, ତାପରେ ମାନେ ସେ ଯେଉଁ କହିଲା ଭଳିଆ କ'ଣ ପଦ୍ମ ଘୁଞ୍ଚିଗଲେ ଆମେ ଆଉ ନିଶ୍ୱାସ ମାରିବା।
ସମାଧାନ ହେଇଗଲା।
ନା ନା, ସେଠି କଥା ନାହିଁ। କଥାଟା ହେଉଛି କ'ଣ ନା, ଏଇଟା ଯଦି ଯାଏ, ଏଇଟା ଆକ୍ଚୁଆଲି ଆମର ଗୋଟେ ବର୍ଷ ପିଲାଙ୍କର ହୁଏତ କ୍ଷତି, କିଛି ପିଲାଙ୍କର ହୁଏତ କ୍ଷତି ହେଇଯିବ।
ଗୋଟିଏ ବର୍ଷରେ ଯଦି 25 ବର୍ଷ ଧରି ସମସ୍ୟାର ସମାଧାନ ହେଇନି, ତାହେଲେ ପର୍ଟିକୁଲାର ଏଇ ଗୋଟେ ବର୍ଷରେ କେମିତି ସମସ୍ୟାର ସମାଧାନ ହେବ?
ହଁ, ସେଇଟା ପାଇଁ ବାସ୍ ମୋର କହିବା କଥା, ବର୍ତ୍ତମାନ ଜନଗଣଙ୍କ ସହିତ ମିଶିକିରି ଏଇ ଶିକ୍ଷକ ସଂଘମାନେ ଯଦି ପୁରାପୁରି ସମ୍ପୂର୍ଣ୍ଣ ଶୋଧନ, ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଶୋଧନ, ଜଣେ ଅଧ୍ୟାପକର ଏପରି ଜଣେ ଅଧ୍ୟାପକର ବ୍ୟକ୍ତିଗତ ଗ୍ରିଭାନ୍ସଟା ଯଦି ଠିକ୍ ସମୟରେ ଯଦି ଡାଇରେକ୍ଟୋରେଟ୍ରେ ପାସ୍ ହେଉନାହିଁ, ଠିକ୍ ସମୟରେ ଡିସ୍ପୋଜାଲ ହେଉନାହିଁ, ସେକ୍ରେଟେରିଏଟ୍ର କିରାନୀମାନେ ଯଦି ସେମାନଙ୍କୁ ଯଦି ସବୁ ଭୁଲ ଭାଲ ବାଟରେ ନେଇକି ଚିରିକି ଫୋପାଡ଼ି ଦେଉଛନ୍ତି ବା ସେ କଥା କୁଆଡ଼େ ଯାଉଛି, ଆକୁ ଯଦି ସରକାର ଦେଖୁନାହାନ୍ତି। ମୁଁ ସେ କଥା ଥରେ ଚିଫ୍ ସେକ୍ରେଟାରୀଙ୍କୁ ବି କହୁଥିଲି, ପୂର୍ବ ଚିଫ୍ ସେକ୍ରେଟାରୀଙ୍କୁ, ବୋଲେ ଅଳିଆ ବାହାରେ ପଥର ଝାଡ଼ିଲେ କ'ଣ ହେବ? ତେଣୁ ତ ଦରଖାସ୍ତ ଉପରେ ତ ଅଳିଆ ବସିଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଅପସନ ନିଆଯାଉଛି, ଘରୋଇ କଲେଜ ଅଧ୍ୟାପକ ହୁଅନ୍ତୁ, ସେଲ୍ଫ ଫାଇନାନ୍ସିଂ କଲେଜର ଅଧ୍ୟାପକ, ସେ ପ୍ରକୃତରେ ଠିକ ରହିବ କି?
ତେଣୁ ହଁ, ତେଣୁ ବର୍ତ୍ତମାନ କଥା ମୋର, ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବି ଆମର ସଂଗ୍ରାମୀ ବନ୍ଧୁମାନଙ୍କୁ, ଶିକ୍ଷକମାନଙ୍କୁ କହିବି, ମାନେ ଶିକ୍ଷକମାନଙ୍କ ରାଜରାସ୍ତାକୁ ଆସିବାଟା ବି ବଡ଼ ଦୁଃଖଦାୟକ, ବ୍ୟକ୍ତିଗତ ଭାବରେ ବି ଦୁଃଖଦାୟକ।
ବାଧ୍ୟ ହେଉଛନ୍ତି ଆସିବା ପାଇଁ।
ତେଣୁ ସେମାନେ ବର୍ତ୍ତମାନ ସେମାନେ ଏବେ ଖାତା ବି ଦେଖନ୍ତୁ, ଯେମିତି କଳା ବ୍ୟାଜ୍ ପିନ୍ଧିକିରି ଦେଖିଥିଲେ, ପରୀକ୍ଷା କରେଇଥିଲେ, ସେମିତି ଦେଖନ୍ତୁ। ଏବଂ ଆପଣ ଭାବନ୍ତୁ ନାହିଁ ଯେ ଗୋଟିଏ ପୁଷ ମାସ ପୁଷରେ ଶୀତ ପଳେଇଗଲା ବୋଲି।
ଆଚ୍ଛା,
ତେଣୁ ଆପଣ ସେ କଥା ଭାବନ୍ତୁନି, ବରଂ ଏବେ ଦେଖନ୍ତୁ, ବା ନଚେତ୍ ଆପଣ ଗୋଟେ ତାର ନିଜେ ଗୋଟେ କିଛି ଗୋଟେ କରନ୍ତୁ, ନହେଲେ ଫେଜ୍ ୱାଇଜ୍ ଆପଣଙ୍କ ଭିତରୁ ଆନ୍ଦୋଳନ ବି କରନ୍ତୁ, କିଛି ଲୋକ ବି ଖାତା ଗୋଟେ କିଛି ଗୋଟେ କରନ୍ତୁ।
ସମାନ୍ତରାଳ ଭାବରେ ପ୍ରକୃତିରେ ଆଗେଇ ପାରିବ କି?
ସ୍ୱୟଂ ଗୋଟେ କଥା କହିବି, ସ୍ୱୟଂ ଗୋଟେ ଆମେ ଯେତେବେଳେ ଖାତା ଦେଖା ପ୍ରତି ଏତେ ଗୁରୁତ୍ୱ ଦେଇକରି ଆଲୋଚନା କରନ୍ତି, ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ CHSEର ଯେଉଁ +2ର କ୍ୱେଶ୍ଚନ୍ ଅଛି, 10thର ଯେଉଁ କ୍ୱେଶ୍ଚନ୍ ଅଛି, ଯେଉଁ ଲେଭେଲର କ୍ୱେଶ୍ଚନ୍ ଅଛି, ଯେଉଁ ପାଠପଢ଼ାର ଯେଉଁ ଟେକ୍ସଟ ବୁକ୍ ମ୍ୟାଟେରିଆଲ୍ ଅଛି, ଯେଉଁ ସିଲାବସ୍ ହେଇଛି, ସେସବୁକୁ ନେଇକରି ବି ଆଲୋଚନା ହେବା କଥା।
ଆଜ୍ଞା ଆଜ୍ଞା।
ଏବେ ଯେମିତି OMR ସିଟ୍ରେ 10th କ୍ଲାସ୍ରେ ରଖିଦେଇଛନ୍ତି।
ଯେହେତୁ ବର୍ତ୍ତମାନ ସମୟରେ ଗୋଟିଏ ଏତେ ବଡ଼ ସମସ୍ୟା ଆସିଛି, ଯେଉଁଠି ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ସମୟରେ ଅନ୍ଧାର ଭିତରକୁ ଚାଲିଯାଉଛି, ତାହା ବର୍ତ୍ତମାନ ସମୟର ଟାଇମ୍ର, ବର୍ତ୍ତମାନ ଟାଇମ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଭଳି ଏକ ସବଜେକ୍ଟ ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିବ, କାହାକୁ ବି ସୁଯୋଗ ଦିଆଯିବା ଅନୁଚିତ।
ନାଇଁ, ଖାଲି ଖାତା ଦେଖାଟା, ଖାତା ଦେଖାରେ ଖାତା।
ଶ୍ରୀଯୁକ୍ତ ନାୟକ, ସମାନ୍ତରାଳ ଭାବରେ ଦୁଇଟି ପ୍ରସଙ୍ଗ ଆଗେଇଲେ ଅସୁବିଧା ହେଇଥାନ୍ତା କି? ଯଦି ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରୁଛି, କାରଣ ଆପଣ +2 ପରୀକ୍ଷାରେ ସହଯୋଗ କଲେ, ଆପଣଙ୍କର ସମସ୍ତ ସଂଘ ଯେଉଁମାନେ ବସି ଆଲୋଚନା କରୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆପଣମାନେ ସହଯୋଗ କଲେ, କମ୍ ସେ କମ୍ ସମାନ୍ତରାଳ ଭାବରେ ଦୁଇଟି ପ୍ରସଙ୍ଗ ଆଗେଇଥିଲେ କିଛି ଅସୁବିଧା ହେଇଥାନ୍ତା କି?
ନାଇଁ,
ନା ଏଇଟା ଗୋଟେ ଏଭଳି ଗୋଟିଏ ସ୍ଥିତି ଆସିଗଲା ଯେଉଁଠି ଆପଣ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଯାହା ପରେ ଆଉ କିଛି ବି ନାହିଁ?
ଆପଣ ଗୋଟେ ଇଲାଷ୍ଟିସିଟିକୁ କେତେ ଲେଭେଲ ପର୍ଯ୍ୟନ୍ତ ଟାଣିପାରିବେ, ଆମର ଧୈର୍ଯ୍ୟକୁ କେତେ ପର୍ଯ୍ୟନ୍ତ ଆପଣ ଟେଷ୍ଟ କରିପାରିବେ? ଆମେ ଦୀର୍ଘ 25 ବର୍ଷ ହେଲା ସମାନ୍ତରାଳ ଭାବେ ଆମେ କାମ କରି ଆସିଛୁ। ଏଇ ଗୋଟେ ଥର ରାଜ୍ୟ ସରକାର 57 ଦିନ ପୂର୍ବରୁ ଅନୁରୋଧ କରିଛୁ ଏବଂ ଆମ ପାଖରେ କିଛି ବାଟ ନଥିଲା।
ଏଥିପାଇଁ ଏଥର ଆପଣ ବର୍ତ୍ତମାନ ସମୟରେ ଏଇ ପ୍ରସଙ୍ଗକୁ ଏତେ ଗୁରୁତ୍ୱ ଦେଉଛନ୍ତି, ଅଡ଼ି ବସୁଛନ୍ତି, କାରଣ ସବୁ ସ୍ତରରେ ଯେଉଁ କଥା ପବିତ୍ର ମାଲା ପ୍ରଥମରୁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ସ୍ତରରୁ ଶିକ୍ଷକମାନଙ୍କ କ୍ଷେତ୍ରରୁ ଗୋଟିଏ ଆନ୍ଦୋଳନ ଉଠୁଛି, ଗୋଟେ ସଂଘବଦ୍ଧ ଆନ୍ଦୋଳନ ଗୋଟିଏ ସମୟରେ ଆସୁଛି।
ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ନାଇଁ, ଆନ୍ଦୋଳନ ନୁହେଁ ଆଜ୍ଞା।
ତେଣୁ ବର୍ତ୍ତମାନ ସମୟରେ ଆଜିର ଦିନରେ ସେଥିପାଇଁ ହିଁ ଆପଣ ରାଇଟ୍, ସେଥିପାଇଁ ହିଁ ଆପଣମାନେ ଅଡ଼ି ବସୁଛନ୍ତି କି ନହେଲେ
ନାଇଁ, ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି।
ନାଇଁ ନାଇଁ ନାଇଁ
ଗତ 25 ବର୍ଷ ଭିତରେ ଏମିତି ଅନେକ ଥର ଆପଣ ଦାବି ଉପସ୍ଥାପନ କରିଥିବେ।
ନାଇଁ ନାଇଁ, ଆପଣ ଯଦି କହିବେ 17 ଦିନ ମହାଭାରତ, 18 ଦିନ କାହିଁ ଶେଷ ହେଲା?
ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ
ହଁ, ନା ନା ନା, ମୁଁ ମୋର ପ୍ରଶ୍ନ ସେୟା ନଥିଲା।
ନାଇଁ ନାଇଁ, 17 ଦିନ ଲୋକ ଜାଣିନଥିବେ ମହାଭାରତ 18 ଦିନ ସରିବ ବୋଲି।
ନାଇଁ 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 ନାଇଁ, ମୁଁ ଗୋଟେ କଥା କହୁଛି।
ଶୀତ ପବିତ୍ର ମାଲା, ଆପଣ କେୟାରଫୁଲି ଶୁଣିବା ଦରକାର ମୋ ପ୍ରଶ୍ନ। ମୋର ପ୍ରଶ୍ନ ଥିଲା ଯେ ଏଥର ଯେହେତୁ ସଂଘବଦ୍ଧ ଭାବରେ ସବୁ ଅଞ୍ଚଳରୁ ଦାବି ଉଠୁଛି, ସବୁ ଶିକ୍ଷକ ସଂଘ ତରଫରୁ ଦାବି ଉଠୁଛି, ତେଣୁ ସମସ୍ତେ ନିଜ ନିଜ ଜିଦ୍ରେ ଅଡ଼ି ବସୁଛନ୍ତି, କେହି ବି ପଛକୁ
ନାଇଁ, ଠିକ କଥା। ନାଇଁ, ମୁଁ ସ୍ୱୟଂ ବାବୁ,
ଜିଦ୍ ଶବ୍ଦଟା କାହିଁ ଲଗାଉଛନ୍ତି?
ହଟିବାକୁ ଚାହୁଁନାହାନ୍ତି।
ନାଇଁ, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହିଥିଲି ଗୋଟେ ଧୈର୍ଯ୍ୟର ସୀମା ଅଛି।
ଜିଦ୍ ଶବ୍ଦଟା କାହିଁ ଲଗାଉଛନ୍ତି?
ଆଜ୍ଞା,
ସେ ଧୈର୍ଯ୍ୟଟାକୁ ଆମ ରାଜ୍ୟ ସରକାର ଆମର ଭୁଲୁଣ୍ଠିତ କରିଛନ୍ତି ଏବଂ ବାଧ୍ୟ ହୋଇ ଆମେ କାହାକୁ ଡାକିନୁ। ଆପଣ ଦେଖନ୍ତୁ, ମ୍ୟାଡ଼ାମ ମାନେ ଯେ ଏସି ରୁମ୍ରେ ବସି ଖାତା ଦେଖିବା କଥା, 43 ଡିଗ୍ରୀ, 34 ଡିଗ୍ରୀ, କେତେ 43 ଡିଗ୍ରୀ ଆଜି ଅଛି, 43 ଡିଗ୍ରୀ ସେଣ୍ଟିଗ୍ରେଡରେ ଦେଖନ୍ତୁ ସବୁ କଲେଜ ଆଗରେ ଛିଡ଼ା ହେଇଛନ୍ତି। ଆମକୁ କ'ଣ ଖୁସି ଲାଗୁଛି?
ମାନେ ପାଲଟିଏ ଟାଙ୍ଗିବାକୁ ଦିଆହଉନି,
ଘରେ ପିଲାଟି ଅପେକ୍ଷା କରିଛି,
ଆଜ୍ଞା,
ପାଲଟିଏ ଟାଙ୍ଗିବାକୁ ଦିଆହଉନି। ଦେଖନ୍ତୁ ଅବସ୍ଥା, ସେ ଅଧ୍ୟାପକ ଅଧ୍ୟାପିକା।
ଘରେ ପିଲାଟି ଅପେକ୍ଷା କରିଛି। ଆଜି ପୋଲିସ ଏସ୍ପି ମାନଙ୍କ ମଧ୍ୟରେ ଫୋନ କରି ଧମକାଉଛି। Is it way to rule the teachers?
ଆଜି କାର୍ଯ୍ୟାନୁଷ୍ଠାନ ମଧ୍ୟ ଧମକ ଦିଆଯାଉଛି, ଆଜି
ନାଇଁ ନାଇଁ ନାଇଁ
ଦିଆଯାଉ।
କୁହାଯାଉଛି ଆପଣମାନେ ଯେଉଁମାନେ ବିଶୃଙ୍ଖଳା ତିଆରି
ନାଇଁ,
ଚାକିରି ନଥିବା ଲୋକକୁ ଧମକ କ'ଣ ସେ
କରୁଛନ୍ତି।
ସରକାରୀ ଅଧିକାରୀ ମାନେ ବ୍ୟକ୍ତିଗତ ଭାବେ ଅଧ୍ୟାପକଙ୍କୁ ଫୋନ କରୁଛନ୍ତି।
ଦେବେ? କରନ୍ତୁ। ଆରେ ଚାକିରି, ଆମର ଚାକିରି ସର୍ତ୍ତାବଳୀ ନାହିଁ।
ସେ ପ୍ରେସକୁ ଆସୁନାହାନ୍ତି, ମିଡ଼ିଆକୁ ଆସୁନାହାନ୍ତି, କହୁନାହାନ୍ତି ଆମେ ଅନୁରୋଧ କରୁଛୁ ବୋଲି।
ଏବଂ ଆପଣ ଆଉ ଗୋଟେ ନିୟମ କହିଦେବାକୁ ଚାହୁଁଛି ଯେ ଆମେ ଆଲୋଚନା କରୁଥିଲୁ ଖାତା ଦେଖିବ। ମୁଁ ମୋ ଯେଉଁ ପିଲାକୁ ପାଠ ପଢ଼େଇଛି, ସେଇ ପିଲାର ଖାତା ଦେଖିବି। ମୁଁ ଅଲଗା କଲେଜ ଖାତା ଦେଖିବା ବାଧ୍ୟ ନୁହେଁ। ସେ ଯେଉଁ 1988 ଆକ୍ଟ କହୁଛନ୍ତି, ସେ ଆକ୍ଟକୁ ତର୍ଜମା କରନ୍ତୁ।
କମନ ଏକ୍ଜାମ ତ ହେଇପାରିବ ନାହିଁ।
ତା ଦେହରେ ଲେଖା ମୋ କଲେଜରେ ପଢ଼ୁଥିବା ପିଲାକୁ ମୁଁ ଖାତା ନ ଦେଖିଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ମୁଁ XYZ college ପିଲା ଖାତା ଦେଖିବା ପାଇଁ ବାଧ୍ୟ ନୁହେଁ। ଏକ ଦୁଇ ରହିଲା, ଆମର ଚାକିରି ସ୍ୱାର୍ଥବଳ ନାହିଁ, ଆମର ଷ୍ଟଡି ଲିଭ୍ ବି ନାହିଁ। ୟାକୁ ଚିନ୍ତା ନ କରି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ କି କାର୍ଯ୍ୟାନୁଷ୍ଠାନ ନେବ? ସସ୍ପେଣ୍ଡ କରିବ? ଆମେ ଏକାକାଳୀନ ସମସ୍ତେ ରେଜିଗ୍ନେସନ ଦେବୁ, ଦରକାର ପଡ଼ିଲେ ଆମେ ଯେଉଁ ଲେବୁଲ ଯିବା କଥା ଯିବୁ।
ତାହେଲେ ଏଇ ପ୍ରସଙ୍ଗର ସମାଧାନ କଣ?
ସେ ଧମକକୁ ଆମେ ଜମା ଡରୁନୁ।
ମାନେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ସହିତ ପବିତ୍ର ମାଲା, ସମାଧାନ ହେଇପାରିବନି, ରେଜଲ୍ଟ ବାହାରି ପାରିବନି।
ଜିଦ୍ କଥାଟା ମୁଁ ଜମା ଗ୍ରହଣ କରୁନାହିଁ। ଆମେ ଆମ ଦାବି ପ୍ରତି
ନାଇଁ, ଜିଦ୍ ଏଥିପାଇଁ ଶବ୍ଦ ବ୍ୟବହାର କରାଯାଉଛି। ଆପଣ
କାହା ଆପଣ ଜିଦ୍ କାହିଁ? ମୋ ସାଙ୍ଗରେ କିଏ ଆଲୋଚନା କରିଛି? ଆମେ ଆସିଛୁ, ଆପଣ ସମତଳ ରାସ୍ତାକୁ, ଆମ ଗ୍ୟାପ୍ଟା କମିଛି, କିଏ ଆସିଛି? କିଏ ଆମ ସାଙ୍ଗରେ କିଏ ଆଲୋଚନା କରିଛି?
ଜିଦ୍ ଏଥିପାଇଁ କୁହାଯାଉଛି, ଜିଦ୍ ସେତେବେଳେ ବ୍ୟବହାର କରାଯାଏ ଶ୍ରୀଯୁକ୍ତ ପବିତ୍ର ମାଲା,
ଆମେ କାହା ପାଖରେ ଜିଦ୍ କରିଛୁ? ଆମେ କାହା ପାଖରେ ଜିଦ୍ କରୁଛୁ? ଆମେ ଦାବି ଉପସ୍ଥାପନା କରିଛୁ, ସରକାରଙ୍କୁ ଲେଖିକି ଦେଇଛୁ। ଆମେ ଜିଦ୍ କାହା ପାଖରେ କରୁଛୁ?
ଆପଣମାନେ ଅଡ଼ି ବସିଛନ୍ତି ଯେ ଏଇ ଦାବି ପୂରଣ ନହେଲେ ଆମେ ଖାତା ଦେଖିବୁ ନାହିଁ।
ଆମେ ତ ଲେଖିକି ଦେଇଛୁ ବହୁ ପୂର୍ବ। ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବାର ବହୁ ପୂର୍ବରୁ ସରକାରଙ୍କୁ ଆମେ ଅବଗତ କରେଇଛୁ।
ୟାକୁ କୁହାଯାଏ ଜିଦ୍।
18 ତାରିଖରେ ଆମେ ଅବଗତ କରେଇଛୁ। ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 4ରୁ ହେଲା ଏବଂ 30 ତାରିଖରେ ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଛୁ। ଆଲୋଚନାରେ ବି ଆମେ କହିଛୁ, ସାର୍, 3 ତାରିଖ ପର୍ଯ୍ୟନ୍ତ ଆମେ ଦେଉଛୁ ସମୟ, 4 ତାରିଖ 3 30ରୁ ଆଜି ହେଲାଣି 8।
ଆଜ୍ଞା।
ନାଇଁ, ମୋର କଥା
ଆମକୁ ଆମ ସହିତ ମୁକାବିଲା କରିବାର କ'ଣ ଆବଶ୍ୟକତା କ'ଣ?
ନାଇଁ, ଏ ସରକାର କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆମ ସହିତ ଆମକୁ ମୁଁ ଟିକେ ଗୋଲକ ଆମ ସହିତ କାହିଁକି ଆପଣ ପ୍ରଥମରୁ ଜାଣିନାହାନ୍ତି ଯେ ପ୍ରକୃତରେ ଏଇ ଅଧ୍ୟାପକମାନେ ଖାତା ନ ଦେଖିଲେ ଖାତା ଦେଖା ହେଇପାରିବନି?
ଆଚ୍ଛା,
ଆଜି ବି ବିକଳ୍ପ କରୁଛନ୍ତି, ଆଜି ବି ବିକଳ୍ପ ଖୋଜି ଚାଲିଛନ୍ତି। ତେଣୁ ଆପଣ ଜାଣିଛନ୍ତି
ସେଇଟା ଯାହା ଅଫିସର ମାନେ କହୁଛନ୍ତି, ଅନେକ ଅଫିସର ମାନେ ମନ୍ତ୍ରୀ ବା ତାଙ୍କ ରାଜନୈତିକ ବସ୍ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଥର ଭୁଲଭାଲ ବିଭ୍ରାନ୍ତିକର ଦେଉଛନ୍ତି।
ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆମେ ବି ଜାଣିଛୁ ବିଭ୍ରାନ୍ତ ତଥ୍ୟ ଦିଆହେଉଛି। ପ୍ରକୃତରେ ଏଇ ଅଧ୍ୟାପକ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, ଆପଣ ଦେଖିବେ ବେସରକାରୀ ଅଧ୍ୟାପକ ଲେଖାଯାଇଛି। ବେସରକାରୀ ଅଧ୍ୟାପକ କିଏ? ଆମେ ତ ଦୁଇ ବର୍ଷ ଅଧ୍ୟାପକ ଏଠି ବସୁଛୁ।
ନାଇଁ, ସରକାର ବର୍ତ୍ତମାନ କୁହନ୍ତୁ କାହା ପାଇଁ ସରକାର ଗାଦିରେ ବସିଛନ୍ତି? ଏ ରାଜ୍ୟ ସରକାରଙ୍କ ପାଇଁ, ଏ ଲୋକମାନଙ୍କ ପାଇଁ ନା ଲୋକମାନଙ୍କ ଦ୍ୱାରା ନା କ'ଣ ପାଇଁ? ତାକୁ ସ୍ପଷ୍ଟୀକରଣ ଦିଅନ୍ତୁ।
କିନ୍ତୁ
ଯଦି
ଲୋକମାନେ କ'ଣ
ତାର
ଗୋଟେ
କିଛି କହୁଛନ୍ତି?
ପରବର୍ତ୍ତୀ
ଲୋକମାନେ କହିଲେଣି, ଆଜି
ନାଇଁ, ଯଦି
ଲୋକମାନେ
ନୟାଗଡ଼ରେ କହିଛନ୍ତି, ଆଜି ନୟାଗଡ଼ରେ କହିଛନ୍ତି, କଲେକ୍ଟର କହିଛନ୍ତି।
ନାଇଁ, ଯଦି ଗୋଟେ
ତାହେଲେ ଠିକ ଅଛି, ତାହେଲେ ତ ଭଲ ହେଲା ଯଦି ସେଭଳି ଆପଣମାନେ
ହଁ, ଆହୁରି ଆଜ୍ଞା
ଆମେ ମିଡ଼ିଆରେ ଦେଖୁଛୁ,
କହୁଛନ୍ତି।
ଆସନ୍ତାକାଲି ଆପଣ
କହିବେ କାଲିକି ଆଉ
କୁହାଯାଉ,
ଆସନ୍ତାକାଲିଠୁ ଦେଖିବେ କୋଉ ଭଳି ଭାବରେ ପ୍ରତିରୋଧ ଆସିବ। କଥା ସେୟା ନୁହେଁ, ଆମେ ଚାହୁଁନୁ, ଶୁଣନ୍ତୁ,
ନା ତାହେଲେ ସେୟା ଚାଲୁ, ଠିକ ଅଛି।
ଆଜ୍ଞା
ନାଇଁ ଆମେ ଶୁଣନ୍ତୁ
ଆମେ ବି
4 ଲକ୍ଷ ପିଲାଙ୍କ ପରିବାର
ସାର୍,
ନ୍ୟାୟକୁ ସମର୍ଥନ କରିବୁ।
ନାଇଁ ସାର୍ ଶୁଣନ୍ତୁ, ଆମେ ଗୋଟେ ଅଧ୍ୟାପକ ହିସାବରେ ଆକୁ ଜମା ଶ୍ରେୟ ମନେ କରୁନୁ।
ଆଜ୍ଞା।
ଆମେ ଗୋଟେ ଅଳି କରିଥିଲୁ ସାର୍ ରାଜ୍ୟ ସରକାର ନିକଟରେ, ଅଳି କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ, ତାର ପ୍ରତିଦାନ କ'ଣ ଏଇଆ? ଆମେ କ'ଣ ରାଜ୍ୟ ସରକାରଙ୍କୁ ବିନା ପଇସାରେ 25 ବର୍ଷ ହେଲା ସାହାଯ୍ୟ କରିନୁ ଆପଣମାନଙ୍କୁ?
ନାଲିଆ କି
ଆପଣ ପିଲାଙ୍କୁ ପାଠ ପଢ଼େଇନୁ? ମୁଁ ତ କହୁଛି ଯଦି ରାଜ୍ୟ ସରକାର ଶୁଣନ୍ତୁ,
ନାଇଁ ଗୋଲକ ବାବୁ, ଆପଣ କାହିଁକି ଅଳି କଥା କହୁଛନ୍ତି? ଆପଣ କହୁନାହାନ୍ତି ଗୋଟେ ନ୍ୟାଯ୍ୟ ଦାବି।
ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମୁଁ ତ କହୁଛି ନ୍ୟାଯ୍ୟ ଦାବି।
ସେଇଆକୁ ଆପଣ ଦୋଳ ବୁଝୁଛନ୍ତି, ଆପଣଙ୍କୁ ବୁଝାଉଛି ମୁଁ ସରକାରକୁ ଅଳି କରୁନାହିଁ, ଆପଣଙ୍କୁ ଗୋଟେ ଅଧ୍ୟାପକ ହିସାବରେ ସାର୍, ଆପଣଙ୍କ ସମୟରେ
ଅଳି କାହିଁ କରିବେ?
ନାଇଁ ନାଇଁ, ଆପଣ
ଯେତେବେଳେ ବିଧୁଭୂଷଣ ସାର୍ ଥିଲେ, ଶ୍ରୀରାମଚନ୍ଦ୍ର ଦାସ ଥିଲେ, ସେତେବେଳେ ଜଣେ ଜଣେ ପ୍ରଫେସର କଥାରେ ସାରା ଓଡ଼ିଶା ଦୋହଲି ଯାଉଥିଲା। ଆଜି ଗୋଟେ ଅଧ୍ୟାପକ ଯେତେବେଳେ ରାସ୍ତାରେ ଠିଆ ହେଇଛି, ଆପଣ ଜଣେ ପୂର୍ବତନ ଅଧ୍ୟାପକ କହୁଛନ୍ତି ଆମେ ଭୁଲ କରୁଛୁ। କାହିଁକି ଆପଣ ନ୍ୟାୟ ମାଗୁନାହାନ୍ତି?
ଅଧ୍ୟାପକମାନେ କାହିଁ ରାଜରାସ୍ତାକୁ ଆସିବେ?
କାହିଁକି ଆପଣ 14 ଆପଣ କାହିଁକି ସେ ପାଇଁ କହୁନାହାନ୍ତି?
ଅଧ୍ୟାପିକାମାନେ କାହିଁ ଖରାରେ ଠିଆ ହେବେ ଏକ ଗଣତନ୍ତ୍ର ରାଷ୍ଟ୍ରରେ?
ଆପଣ ପିଲା ପାଇଁ, ଆମେ ଆପଣ ପିଲା ନୁହେଁ? ଆମେ ଆପଣ ପିଲା ନୁହେଁ କି? ଆମକୁ କ'ଣ ଅନ୍ୟାୟ କରାଯାଏନି କି?
ନାଇଁ, ଆପଣଙ୍କ ଶୁଣନ୍ତୁ, ନା,
କାହିଁକି ଆମକୁ ଶାସନ କରୁଛନ୍ତି ବନ୍ଧୁକ ମନରେ? ଆମେ କ୍ରିମିନାଲ ନୁହେଁ। ସେ ଭାରତ ପାକିସ୍ତାନ କଥା କହୁଥିଲେ, ଭାରତ ପାକିସ୍ତାନ କଥା ସବୁଆଡ଼େ ଉଦାହରଣ ଦିଆଯାଇ ନପାରେ। ସେ ଯଦି ଏତେ ସମ୍ବେଦନଶୀଳ ବିଧାୟକ ଅଛନ୍ତି, ତାଙ୍କୁ ତ ମୁଁ ସେମିତି welcome କରିଥିଲି, ଆସନ୍ତୁ ଆପଣ ବସନ୍ତୁ, ଆମେ ଯଦି ଅମାନ୍ୟ ହେବୁ ବା ଯାହା କରୁ ତାପରେ ଶାସ୍ତି ଦେବେ। କାହିଁ କୋଉଠି ମିଟିଂ କାହିଁ? ମୁଖ୍ୟମନ୍ତ୍ରୀ କ'ଣ ଆଜି ଯେଉଁ ରାଜ୍ୟ ଯେତେବେଳେ ଜଳୁଛି, ଆମେ କୁହାଯାଏ ଯେତେବେଳେ ରୋମ ଜଳୁଛି ସମ୍ରାଟ ନୀରବ ବଂଶୀ ବାଦନ କରୁଛନ୍ତି, ଆଜି କାହିଁ କାହାର ସେ
ସେଇ ଟାଇପର ସ୍ଥିତି ବର୍ତ୍ତମାନ ସମୟରେ ରହିଛି।
ସ୍ଥିତି ସ୍ପଷ୍ଟ ସ୍ପଷ୍ଟ।
ପ୍ରତିଫଳନ କାହିଁ? ଆମକୁ ଦୁଃଖ ଲାଗୁଛି କହିବା ପାଇଁ।
ଆପଣ ଭାବୁଛନ୍ତି କି ଆପଣ ଓଡ଼ିଶା ସାରା ଲୋକ ଆକୁ ଦେଖୁଛନ୍ତି, 4 ଲକ୍ଷ ପିଲାଙ୍କର ପରିବାର ଆକୁ ଦେଖୁଛି, ସେମାନେ ପିଲା ପରୀକ୍ଷା ଦେଇଛନ୍ତି। ଆପଣ ଭାବନ୍ତୁ ନା, ଅତ୍ୟନ୍ତ ସମ୍ବେଦନଶୀଳ କଥା। ଆମେ ସାର୍ ମାନେ ଯେଉଁ କହୁଛନ୍ତି ଯେ ଆମକୁ ଆମେ ଦାବି କରୁଛୁ, ଆମେ କାହିଁକି ଏ ପରିସ୍ଥିତି ହେଲା? କାହିଁକି ଏ ପରିସ୍ଥିତି ହେଲା? ଏ ପରିସ୍ଥିତି ଏଇଥିପାଇଁ ହେଲା, ଦୀର୍ଘ ଦିନ ହେଲା ସରକାର ଗୋଟେ ପ୍ରକ୍ରିୟାକୁ ବନ୍ଦ କରିଦେଉଛନ୍ତି, ସେ ପ୍ରକ୍ରିୟା ଚାଲୁନାହିଁ। ମୁଁ ତ ସବୁ କଥା କହିଲି, ଆପଣ ସବୁ ଜାଣନ୍ତୁ। ତେଣୁ ଆଜି ସବୁ ବର୍ଗର ଅଧ୍ୟାପକ କାହିଁକି ଏକାଠି ହେଲେ?
ରାଇଟ୍।
ସବୁ ବର୍ଗର ଅଧ୍ୟାପକ କାହିଁକି ଏକାଠି ହେଲେ ନା ଗୋଟେ ଜେନେରେସନ ଗ୍ୟାପ୍ ହେଇଯିବା ପରେ ଆଜ୍ଞା 2019 ମସିହା ପରେ।
କିନ୍ତୁ ଶୀତ ପବିତ୍ର ମହଲା, ବର୍ତ୍ତମାନ ସମୟରେ ଚିତ୍ର ଯାହା, ବର୍ତ୍ତମାନ ସମୟରେ ଯାହା ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସୁଛି, ସେମାନେ ଆପଣଙ୍କର ଦାବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଲାଣି ଯେ ଆପଣଙ୍କର ଦାବି ସରକାର ମାନିବା ମୁଡ୍ରେ ନାହାନ୍ତି,
ଆଜ୍ଞା ଆଜ୍ଞା
ନାହାନ୍ତି।
ଆପଣମାନେ ଆନ୍ଦୋଳନ ଏମିତି ଚାଲି ରହିବ।
ଆଜ୍ଞା,
ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ୟା ପରବର୍ତ୍ତୀ ଷ୍ଟେପ୍ କ'ଣ? ପ୍ରକୃତରେ ନେକ୍ସଟ ଯେତେବେଳେ ଏଜୁକେସନାଲ ଇୟର ଷ୍ଟାର୍ଟ ହବ, ଯେତେବେଳେ ଶିକ୍ଷାବର୍ଷ ଷ୍ଟାର୍ଟ ହବ, ସେତେବେଳେ ମଧ୍ୟ ଆପଣମାନଙ୍କର ଆନ୍ଦୋଳନ ଜାରି ରହିବ।
ଆପଣ ଏଇ ପ୍ରକ୍ରିୟା ଆରମ୍ଭ ହେଲା ଆଜି। ଦେଖନ୍ତୁ, ମୋତେ ଗୋଟେ କୋଉ ଟିଭିରେ ଦେଖୁଥିଲି, ନୟାଗଡ଼ର କିଛି ଅଭିଭାବକ କଲେକ୍ଟରଙ୍କୁ ଦେଖା କରିଛନ୍ତି ଏବଂ ସଂଗଠିତ ହେଇକରି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଜ୍ଞା, କଲେକ୍ଟରଙ୍କୁ ଅପଡେଟ୍ ଦିଏ। ଆଜ୍ଞା।
ଆଗାମୀ ଦିନରେ ଅନ୍ୟ ଜାଗାରେ ନ ହେବ ବୋଲି ମାନେ ନାହିଁ।
ରାଇଟ୍।
ସାଧାରଣ ଲୋକ ଜାଣିବେ, କାରଣ 4 ଲକ୍ଷ ପିଲାଙ୍କର ପରିବାର ଅଛନ୍ତି ନା, 4 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଏଟା ଅତ୍ୟନ୍ତ ସମ୍ବେଦନଶୀଳ। ମୋତେ ଲାଗୁଛି ଏକ ଗଣତନ୍ତ୍ର ରାଷ୍ଟ୍ର ଏଇଠି କାହିଁକି?
ନାଇଁ, କିନ୍ତୁ ଆଜିର ଦିନରେ ଜଣା ପଡୁଛି ଯେ ସରକାର ଆପଣଙ୍କ ଦାବି ମାନିବା ମୁଡରେ ନାହାନ୍ତି।
ନାଇଁ, ଆପଣ ଯାହା କହୁଛନ୍ତି ଶୁଣନ୍ତୁ, ବର୍ତ୍ତମାନ ସରକାର ଆଦର୍ଶ ବିଦ୍ୟାଳୟ କରୁଛନ୍ତି।
ଜମା ପୂରଣ କରନ୍ତୁ।
ସରକାର ବସି କଣ ପିଲାମାନଙ୍କୁ କିଟ୍ସ ବାଣ୍ଟୁଛନ୍ତି। ଏସବୁ କରିବା ପାଇଁ ସରକାରଙ୍କ ପାଖରେ ବେଳ ହଉଛି। ଆପଣ ଦୁଃଖ ହେବା ସ୍ୱାଭାବିକ। ଅଥଚ ଆପଣଙ୍କର ଗୋଟେ ଦରମା ପାଇଁ ବା ଜୀବନ ଜୀବିକାର କଥା ପାଇଁ ସରକାର ମୁଣ୍ଡ ଖେଳଉନାହାନ୍ତି ବା ସେ ବିଷୟରେ ସଚେତନ ହେଉନାହାନ୍ତି। ଏଇଟା ପ୍ରକୃତ ଭାବରେ ଏକ ଦୁଃଖଦାୟକ କଥା। ଖାଲି ଦୁଃଖଦାୟକ ନୁହେଁ, ଯନ୍ତ୍ରଣାଦାୟକ ମଧ୍ୟ। ଆମର ସେସବୁ ବିଷୟରେ ମୋର ବ୍ୟକ୍ତିଗତ ଭାବରେ କିଛି କହିବାର ନାହିଁ ଏବଂ ମୁଁ ବି ଦୁଃଖିତ, ଯେଉଁଟା ପ୍ରୀତି ସାହୁ ବି କହୁଥିଲେ ଯେ କ୍ୱାଲିଟେଟିଭ ଡେଭଲପମେଣ୍ଟ ହେଲା ନାହିଁ ବା ବରଂ ଦିନକୁ ଦିନ ଦିନକୁ ଦିନ ବହୁତ ତଳକୁ ପଳେଇଲା। ଆମର ଆଉ ଓଡ଼ିଶାରୁ IAS IPS ବି ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ, ଏଇ ଇଏରେ ଆମେ ଖରାରେ 43 ଡିଗ୍ରୀ ଯେଉଁଟା କହୁଥିଲେ, ସେ କିଏ ଏସିରେ ବସି କାହାକୁ ଖାତା ଦେଖିବାକୁ, କିଏ ପିଲା ତ ବସି ଖାତା ଦେଖାନ୍ତି, ଗରମ ଝାଞ୍ଜି ବାଜୁଥାଏ, ଫ୍ୟାନ୍ ବି ନଥାଏ।
ଏବେ ସିଷ୍ଟମ ବଦଳିଲାଣି।
ନାଇଁ, କଣ ସବୁ ବ୍ୟବସ୍ଥା ଦିଆଯିବ ତା ମଧ୍ୟ ବର୍ତ୍ତମାନ ସମୟରେ ଅଲରେଡି ଲିଖିତ ଭାବରେ ରହୁଛି। କିନ୍ତୁ ଡକ୍ଟର ରଥ, ଯେ ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସରକାର ଦାବି ମାନି ଆଗକୁ ବଢିବା ଉଚିତ ଥିଲା ନା ଗୋଟିଏ ସଂଘର୍ଷ, ଗୋଟିଏ ମୁକାବିଲା ମୂଳକ ଚିନ୍ତାଧାରା ଧରି ଆଗକୁ ଆସିବା
ସରକାର ମୋଟେ ଏଗୁଡ଼ିକ କରିନଥାନ୍ତେ। ଉଚିତ ଅନୁଚିତ କ'ଣ?
କୋଉଟା? ବିକଳ୍ପ ବ୍ୟବସ୍ଥା କରିନଥାନ୍ତେ?
ନା, ବିକଳ୍ପ ନୁହେଁ, ଦରମାର ପାଞ୍ଚ ପ୍ରକାର ନୁହେଁ, ଯୋଉଟା ନ୍ୟାୟସଙ୍ଗତ ଭାବରେ ଶିକ୍ଷକମାନେ ଯେମିତି ଚାକିରି ପାଇବା କଥା ପାଇଥାନ୍ତେ। MA ପଢୁଥିଲେ ସେମାନେ, MA କାହିଁ ପଢୁଥିଲେ? ଚାକିରି ଖଣ୍ଡେ କରିବା ପାଇଁ। ତେଣୁ ସେଇଟା ତ ସରକାର ମୂଳରୁ ଭୁଲ କରିଛନ୍ତି। ବାଟ ହୁଡ଼ିଛନ୍ତି ପ୍ରଥମେ ସରକାର, ତାପରେ ଆଜି ଆନ୍ଦୋଳନକାରୀ ଶିକ୍ଷକମାନେ ଆମର ଯାଇଛନ୍ତି।
ଓକେ, ଏବଂ ପ୍ରୀତି ଆଚାର୍ଯ୍ୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ୟାର ଅଲ୍ଟିମେଟ୍ ଫଳ କ'ଣ ରହିବ? ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରି ପାରିବ ନାହିଁ, ପିଲା AIPMT କିମ୍ବା JEE ଆଡଭାନ୍ସରେ ପରୀକ୍ଷା ଦେଇପାରିବେ, କିନ୍ତୁ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ସେମାନେ ଆଡମିସନ ନେବାର ସମ୍ଭାବନା ବହୁତ କମିଯିବ। ଏଇ ଯଦି ସ୍ଥିତି ବର୍ତ୍ତମାନ ସମୟରେ ରହେ ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଏଇ ବିକଳ୍ପ ବ୍ୟବସ୍ଥାରେ ଯଦି ରେଜଲ୍ଟ ବାହାରେ, ତାହେଲେ CHSE କର୍ତ୍ତୃପକ୍ଷ କିଛି ଏଭଳି ପ୍ରତିଶ୍ରୁତି ଦେଇପାରିବେ କି ଯେ ନିର୍ଭୁଲ ଏବଂ ସଠିକ ରେଜଲ୍ଟ କମସେ କମ ସେମାନେ ବାହାର କରିପାରିବେ? ବିଳମ୍ବ ହେଉ ପଛେ ନିର୍ଭୁଲ ଆଉ ସଠିକ ରେଜଲ୍ଟ ବାହାରି ପାରିବ କି? ଯେଉଁ ପିଲା ତାର ମାର୍କସିଟ୍ ଦେଖିବ, ସେ ଭାବିବ ଯେ ମୁଁ ଯେତିକି ମାର୍କ ପରୀକ୍ଷା ଦେଇଥିଲି ଏବଂ ଯେତିକି ପାଇବା ପାଇଁ ହକଦାର ଥିଲି, ସେତିକି ହିଁ ମାର୍କ ପାଇଛି। ଏ ବିଶ୍ୱାସ ଦେଇପାରିବେ କି?
ସେ ସମ୍ଭାବନା ମୁଁ ଦେଖୁନାହିଁ। ଯଦି ଏଇ କଲେଜ ଟିଚରମାନଙ୍କ, +2 ଲେଭେଲର ଟିଚରଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଇନଭଲ୍ଭ କରାଯାଏ, ସେ ଆଶଙ୍କା ବଢ଼ିଯିବ। ନିର୍ଭୁଲ ଖାତା ଦେଖିବାର, ତ୍ରୁଟିଯୁକ୍ତ ଖାତା ଦେଖା ହେବାର ବହୁତ ସମ୍ଭାବନା ରହିବ। ତାକୁ ନେଇକରି ପୁଣି ହଙ୍ଗାମା ହେବା, ପୁଣି ଆମେ ହଇରାଣରେ ପଡ଼ିବେ ସମସ୍ତେ ପୁରା ଓଡ଼ିଶାବାସୀ। ତା ପୂର୍ବରୁ ଓଡ଼ିଶା ସରକାର ଆଗକୁ ପାଦେ ଆସିକିରି ଟିଚରମାନେ ବି ଯାହା କହୁଛନ୍ତି, ସେମାନେ ଯେତେବେଳେ ତାଙ୍କୁ ସାମ୍ନାରେ ବସେଇବେ, ଆମେ ସମସ୍ତେ ଟିଚର, ଆମେ ଜାଣିଛନ୍ତି, ଆମେ ଦାବି କରନ୍ତି, ପୁଣି ଆମେ ବି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଯଦି ଆମକୁ ବଢ଼ିବା ପାଇଁ ଆମକୁ ସୁଯୋଗ ହିଁ ଦିଆ ନଯାଏ, ଆମେ ତାହେଲେ ଆମେ କୋଉଠି ରହିବୁ?
ଶ୍ରୀଯୁକ୍ତ ମାହାଲା, ଲାଷ୍ଟ କମେଣ୍ଟ ଆପଣଙ୍କର, ସ୍ଥିତି କୁଆଡ଼କୁ ଯିବ? ପ୍ରକୃତ ନିର୍ଭୁଲ ଆଉ ସଠିକ ରେଜଲ୍ଟ ବାହାରି ପାରିବ କି?
ନାଇଁ, ମୁଁ ସ୍ପଷ୍ଟ ଭାବେ କହୁଛି, ସରକାର ବିକଳ୍ପ ବ୍ୟବସ୍ଥା କଥା କାହିଁ ଚିନ୍ତା କରୁଛନ୍ତି, ତାଙ୍କର ମାନସିକତା ମୁଁ କହିପାରିବି ନାହିଁ। କିନ୍ତୁ ବିକଳ୍ପ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଆଶଙ୍କା ଅଛି ଏବଂ ପିଲାମାନଙ୍କର ସଠିକ ମୂଲ୍ୟାୟନ ହେବ ନାହିଁ। ଏବଂ ସରକାର ଆଉ ଏବେ ବି ସରକାରଙ୍କୁ ଅନୁରୋଧ କରୁଛି, ଆଉ ନାଲି ଆଖି ଦେଖାନ୍ତୁନି, ଏମିତି ଧମକ ଆମକୁ ଦିଅନ୍ତୁନି, ଆମ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ବେଦନଶୀଳ ବିଷୟରେ ଏକ ଗଣତନ୍ତ୍ର ସରକାର ଯାହା କରିବା କଥା, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ, ଅଧ୍ୟାପକ ସଂଘ ସହିତ ଆଲୋଚନା କରନ୍ତୁ ଏବଂ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି।
ନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ରାଜ୍ୟ ସରକାର ନ ଖେଳନ୍ତୁ। ଆମ ଭାଗ୍ୟକୁ ତ ସେମାନେ ମତେ ଲାଗିଲାଣି ବହୁତ ଦୂରକୁ ଫିଙ୍ଗି ଦେଲେଣି।
କିନ୍ତୁ ଆପଣମାନଙ୍କର ଭବିଷ୍ୟତ ସହିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଅଧିକା ଖେଳ ଚାଲିଛି।
ଅନଭିଜ୍ଞ ଟିଚରଙ୍କୁ ନେଇ ଯୋଉ ବିକଳ୍ପ ବ୍ୟବସ୍ଥାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର, ପିଲାମାନଙ୍କ ଭବିଷ୍ୟତ ନେଇ ଖେଳିବାର ଯୋଉ ପ୍ରୟାସ ଜାରି ରଖିଛନ୍ତି, ସେଥିରୁ ସେ ଫେରି ଆସନ୍ତୁ। ବେଶୀ ବି ଡେରି ହେଇଯାଏନି। ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଏଭଳି ଚାପ ସୃଷ୍ଟି ହେଲେ ପ୍ରକୃତିରେ ଆପଣମାନେ ଦବିଯିବେ କି? ଏଭଳି ଚାପ ସୃଷ୍ଟି ହେଲେ ପ୍ରକୃତିରେ ଆପଣମାନେ ହଟିଯିବେ?
ସ୍ୱତଃପ୍ରବୃତ୍ତ ଭାବେ, ସ୍ୱତଃପ୍ରବୃତ୍ତ ଭାବେ
ଶିକ୍ଷକ ସଂଗଠନ ସଂଗଠିତ ହେବେ।
ନାଇଁ, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆସିଛନ୍ତି। ଆଜି ରଥ ସାର୍, ପ୍ରୀତି ସାର୍ କହୁଛନ୍ତି, ତାଙ୍କ ସେମାନେ ଦିନ ଆସିବେ, ତାଙ୍କ ଆଗରେ ଯେତେବେଳେ ତାଙ୍କ ଅଧ୍ୟାପକ ଭାଇମାନେ ଛିଡା ହେଇଥିବେ, ତାଙ୍କ ଛାତି ଉପରେ ଯେତେବେଳେ ଚଢିକି ଅଲଗା ଲୋକ ଯିବେ, ତାକୁ ସେ ବର୍ଦାସ୍ତ କରିବେନି।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଏହାରି ଭିତରେ ଯେ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ସମସ୍ତେ ଚାହାନ୍ତି ସୁରୁଖୁରୁରେ ସେ ପ୍ରକ୍ରିୟା ହେବ, ପାଠ ପଢ଼ା ହେବ, ପରୀକ୍ଷା କରାଯିବ, ରେଜଲ୍ଟ ସଠିକ ସମୟରେ ବାହାରିବ ଏବଂ ନିର୍ଭୁଲ ରେଜଲ୍ଟ ବାହାରିବ। କିନ୍ତୁ ଆଜିର ଦିନରେ ବଡ଼ ସମସ୍ୟା, ବଡ଼ ପ୍ରଶ୍ନ ଏହା ରହୁଛି ଯେ ମେ ଦ୍ୱିତୀୟ ସପ୍ତାହରେ କମସେ କମ ହାତ ଟେକି ସାରିଲେଣି CHSE କର୍ତ୍ତୃପକ୍ଷ ଯେ ଫଳ ବାହାରିବା ଏକ ପ୍ରକାର ଅସମ୍ଭବ ଲାଗୁଛି। ବିକଳ୍ପ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେ ବିକଳ୍ପ ବ୍ୟବସ୍ଥା କେତେ ଫଳପ୍ରଦ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।